ତମ ଝିଅ ପାଇଁ। ହଁ ବାପା, ମୋ ଶ୍ୱଶୁର 3 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଆଉ ସେ କାଗଜର ଟଙ୍କା ଗଣୁ ଗଣୁ ମୋ ଭାଇ ଖାଲରେ ପଡ଼ିଗଲେ। କେବଳ ମୋ ବାହାଘର ପାଇଁ ମୋ ଭାଇ ଜାଲରେ ଛନ୍ଦି ହେଇଗଲେ, ଛନ୍ଦି ହେଇଗଲେ ମୋ ଭାଇ ମୋ ବାହାଘର ପାଇଁ।
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ବିଶ୍ୱାସ ଭାଇଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। କାହିଁକି ନା ଏଭଳି କୁଳାଙ୍ଗାର ପୁଅ ବେଘର ହେଇଯିବା ଦରକାର।
ତୁ କୁଳାଙ୍ଗାର ନୁହଁରେ ବିଶ୍ୱାସ, ତୁ କୁଳାଙ୍ଗାର ନୁହଁ, ତୁ ମୋ କୁଳନନ୍ଦନ। ଆରେ ମୋ ଛାତିର କଲିଜା ହଉଛୁ ତୁ। ଏଇ ପୁଅ, ଏଇ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ତୋ ପରି ପୁଅ ମତେ ସବୁ ଜନ୍ମରେ ମିଳୁ। ହେଲେ ମୋ ଭଳି ହତଭାଗ୍ୟ ବାପ ତତେ ଯେମିତି କୋଉ ଜନ୍ମରେ ବି ନ ମିଳେ।
ବାପା, ସେଦିନ ବିଜନ ଏଇ ଘରେ ମତେ କହିଥିଲା, ମୁଁ ଗୋଟାଏ ପାଳ ଭୂତ। ସେ ଠିକ କହିଥିଲା ବାପା, ପ୍ରକୃତରେ ତମ ପରିବାର ପାଇଁ ମୁଁ ଏକ ପାଳ ଭୂତ। ଆଉ ଯଦି ଉପରବାଲାକୁ କିଛି ମାଗିବାର ଥାଏ, ସବୁ ଜନ୍ମ ପାଇଁ ମାଗ ବାପା। ସେ ମୋରି ଭଳି ଗୋଟାଏ ଗୋଟାଏ ପାଳ ଭୂତ ତମକୁ ଦଉଥାଉ, ଯେ କି ତମ ସଂସାର ଫସଲକୁ ଏମିତି ଜଗିଥବ, ଏମିତି ଜଗିଥବ। ମାଗ ବାପା, ମାଗ।
ଭାଇ, ମାଲିକ ତ ତା ଫସଲ କାଟି ନେଇ ଖଳାରେ ଗଦା କରି ଅମଳ କରି ଅମାର ଭର୍ତ୍ତି କରିବ, ହେଲେ ତମେ କଣ ସାରା ଜୀବନ ପାଳଭୂତ ହୋଇ ତା କ୍ଷେତ ଜଗିବ?
ଆଉ କଣ?
କାହିଁକି ଭାଇ, କଣ ପାଇଁ? ମୁଁ ଏସବୁ ଆଉ କରେଇ ଦେବିନି ଭାଇ। ତମେ ଜେଲରୁ ଫେରିବା ପର୍ଯ୍ୟନ୍ତ ତମ ବାଟ ଚାହିଁ ଏ କରେ ମୁଁ ଏମିତି ରହିଥିବି।
ଏ ହୁଣ୍ଡି, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା।
ନାଇଁ ନାଇଁ।
ତୁ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ, ତୋ ଭାଇଟା ଜେଲକୁ ଯିବ। ଶୁଣ, ନିଜେ ବଳି ପଡ଼ିଯିବୁ ପଛେ ଶାଶୁ ଘରର ଇଜ୍ଜତକୁ କେବେ ତଳେ ପକେଇ ଦବୁନି। ଇଏ ତ ଭାଇର କଥା। ହୁଣ୍ଡିଲୋ, ଜେଲରୁ ଫେରିବା ପରେ ପ୍ରଥମେ ତୋରି ପାଖକୁ ଯିବି। ଆଉ କିଛି ନ ହଉ ପଛେ ତୋ ଦୁଆର ମୁହଁରେ ପହଞ୍ଚିଲା ପରେ ତୋ ପାଣି ଗ୍ଲାସ ମୋ ହାତକୁ ବଢେଇ ଦବୁ, ଆଉ ମୋ ବୋଉ ଭଳି ତୋ ପଣତ କାନିରେ ମୋ ମୁହଁ ଟିକେ ପୋଛି ଦବୁ ନା ହୁଣ୍ଡି, ପୋଛି ଦବୁ ମୋ ମୁହଁ ଟିକେ। ଏଇ, ଯା, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା। ଶଙ୍ଖା ସିନ୍ଦୁର ପିନ୍ଧି ମୋ ଭଉଣୀ ଯିବ ତା ଶାଶୁ ଘର, ଆଉ ତୋ ଭାଇ ଯିବ ମଶାଣିକି।
ନାଇଁ ଭାଇ,
ମୋ ଶବ ପାଇଁ କୋକେଇ ନାହିଁ ରେ ଭାର୍ଗବ, ମୁଁ ତ ନିଜେ ଶବ ଆଉ ନିଜେ କୋକେଇ।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜଳେ ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ।
ରାତି ତ ଜୀବନ ଅନେକ ଆସେ, ହେଲେ ଏମିତି ରାତି କେବେ ବି ଆସିବନି ଯାହାକୁ କୁହନ୍ତି ବାସର ରାତି ଆଉ ପହିଲି ରାତି।
ମୁଁ ଜାଣିଛି ରାତି ଆଉ କେବେ ବି ଆସିବନି, ତଥାପି ମୋ ମନକୁ କାହିଁ ମୁଁ ବୁଝେଇ ପାରୁନି। ଏ ଚାରିକାନ୍ଥର ଘର ଭିତରେ ମୋ ଦେହଟା ସିନା ବନ୍ଧା ପଡ଼ିଛି, କିନ୍ତୁ ମୋ ମନଟା ମୋ ଭାଇଙ୍କ ପାଖରେ। ଏ ବାସର ଘର, ଏ ବାସର ଦୀପ, ଏ ଫୁଲ ସେଜ ମତେ କିଛି ଦେଖାଯାଉନି। ମତେ କେବଳ ଜଣଙ୍କ ମୁହଁ ଦେଖାଯାଉଛି, ସେ ହେଉଛନ୍ତି ମୋ ଭାଇ।
ମୁଁ ମାନୁଛି ବେଳା, ତମେ ବିଶ୍ୱାସ ଭାଇଙ୍କୁ ବହୁତ ମିସ୍ କରୁଛ। ବର୍ତ୍ତମାନ ତମ ଫୁଲ ବିଛଣା ଡାକିଲେ ତମର ଭାଇଙ୍କ କୋଳ କଥା ମନେ ପଡ଼ିବ। ଆରେ ସବୁ ପରେ ଆମ ଓଡ଼ିଆ ଘରର ଚଳଣିକୁ ମାନିବାକୁ ପଡ଼ିବ ନା।
କିନ୍ତୁ ମୁଁ ଗୋଟେ ଏମିତି ଓଡ଼ିଆଣୀ ଯେ ମୋ ଭାଇଙ୍କ ଛଡ଼ା ମୁଁ କାହାରିକି ଜାଣିନି, କାହାରିକି ଚିହ୍ନିନି।
ବେଳା, ଆରେ ଝଡ଼ ଆସିଲେ ଘର ତ ଭାଙ୍ଗିବ, ତା ବୋଲି ଝଡ଼ ଉପରେ ଅଭିମାନ କରି ଆମେ ଗୋଟେ ନୂଆ ଘର ଗଢ଼ିବାନି? ଆରେ ତମ ବାପା ଅଛନ୍ତି, ବିଜନ ଅଛି, ମୁଁ ଅଛି, ଆମେ ସମସ୍ତେ କ'ଣ ଚୁପ୍ ହେଇ ବସିବା? ବିଶ୍ୱାସ ଭାଇଙ୍କୁ ଜେଲରୁ ରିଲିଜ କରିବା କ'ଣ ଆମର କର୍ତ୍ତବ୍ୟ ନୁହଁ? ତମେ ଦେଖିବ, ଖୁବ୍ ଶୀଘ୍ର ବିଶ୍ୱାସ ଭାଇ ଆସି ତମ କବାଟ ବାଡ଼େଇବେ।
ତମେ ସତ କହୁଛ?
ହଁ।
ଖୁବ୍ ଶୀଘ୍ର ରିଲିଜ ହେଇ ମୋ ଭାଇ ମୋ ପାଖକୁ ଆସିବେ?
ଆରେ ନିଶ୍ଚୟ।
ତାହେଲେ ଠିକ ଅଛି, ମୋ ଭାଇ ଜେଲରୁ ଫେରିଲା ପରେ, ଫଗୁଣ ଫେରିଲା ପରେ ମୁଁ ତମ ଦେହ ମନ ଆତ୍ମା ଭିତରକୁ ଫେରି ଆସିବି।
କିନ୍ତୁ ଆରେ
ଏବେ ନୁହଁ। ପ୍ଲିଜ।
ବେଳା, ମୋ
ଏବେ ନୁହେଁ।
ଏ ବେଳା।
ହୋ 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 ହୋ।
ରାତି ଆଜି ମଧୁ ମତେ ଝରୁଛି ମୋହ, ଫୁଲ ବି କାନ୍ଦୁଛି ଆଜି ଝରାଇ ଲହୁ। ରାତି ଆଜି ମଧୁ ମତେ ଝରୁଛି ମୋହ, ଫୁଲ ବି କାନ୍ଦୁଛି ଆଜି ଝରାଇ ଲହୁ।
ଦୀପ ସାଥୀ ମନ ଜଳେ ଅଳ୍ପ ଛାଇ ଆଲୁଅରେ କେମିତି ସହିବ ଛାତି, ସାଥୀ କାନ୍ଦୁଛି, ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି।
ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି। ଋତୁ ଅଛି, ରାତି ଅଛି, ସାଥୀ ବି ଅଛି, ଆଖି ପଲକରୁ ସ୍ୱପ୍ନ ଫେରି ଯାଉଛି।
ସାଥୀ ଅଛି, ପ୍ରୀତି ଅଛି, ଖୁସି ବି ଅଛି, ଛାତିରେ ଅସରା କୋହ ଢେଉ ଭାଙ୍ଗୁଛି।
ଲାଜ ଲାଜ ଓଢ଼ଣୀରେ ଚୁପି।
ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି।
ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି।
ମନ ଅଛି, ପ୍ରେମ ଅଛି, ବନ୍ଧନ ଅଛି, ଇଚ୍ଛା ବିନା ଦୋଷେ ବନ୍ଧା ପଡ଼ିଛି।
ନାଲି ନାଲି ଶଙ୍ଖ ଅଛି, ସିନ୍ଦୁର ଅଛି, ଫୁଲ ସାଥୀ ହଉନାହିଁ ରାତି ଚଉଠି।
ସପନର କାଚ ଘରେ ରାତି ସରେ ଧୀରେ ଧୀରେ, ଆଖିର ଲୁହକୁ ହାଏ ଓଠ ପିଉଛି।
ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି।
ରାତି କାନ୍ଦୁଛି, ସାଥୀ କାନ୍ଦୁଛି, ଦୀପ କାନ୍ଦୁଛି, ଫୁଲ କାନ୍ଦୁଛି।
Hello. What? ଭୂମିକା? ନାଇଁ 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 ନାଇଁ, ମୋ ଭୂମିକାକୁ ଛାଡ଼ିଦିଅ। ଆରେ ଛାଡ଼ିଦିଅ ମୋ ଭଉଣୀକୁ, ତା ନହେଲେ ତା ନିଜ ଶବ ପାଇଁ ନିଜେ କୋକେଇ ହେବାକୁ ପଡ଼ିବ। ଆରେ ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ମୋ ଭଉଣୀକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭଉଣୀକୁ। ଆରେ ଛାଡ଼ିଦିଅ ମୋ ଭଉଣୀ।
ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
କିଏ କହୁଛନ୍ତି? ନା ନା ନା, ସେମିତି କିଛି ଭୁଲ କରନ୍ତୁନି। ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ଭୂମିକାର କିଛି କ୍ଷତି କରନ୍ତୁନି। ତା ପଦେ ବଦଳ ତମେ ଯାହା ଚାହିଁବ, ଆମେ ତମ ସବୁ ସର୍ତ୍ତରେ ରାଜି। କହିଲ, ଆମେ ତମ ସବୁ ସର୍ତ୍ତରେ ରାଜି। କୁହ, କଣ କଲେ ଭୂମିକା ତମେ କିଛି କ୍ଷତି କରିବନି, ଭୂମିକାକୁ ତମେ ଛାଡ଼ିଦେବ? କୁହ ଆମ ଆଗରେ। କଣ କହିଲ? What? Oh no!
Hello, hello, hello. Oh my God! ଭୂମିକା ପରି ଝିଅ ଶେଷରେ ଏତେ ତଳକୁ ଖସି ଯାଇପାରେ? ଆଉ ତା ଭାଇ ବୋଲି ପରିଚୟ ଦେବା ମତେ ଘୃଣା ଲାଗୁଛି। ଆରେ ଏମିତିକା ଝିଅ ତୁ ଟଙ୍କା ଲୋଭରେ ବାଘ ବସାକୁ ଚାଲିଗଲୁ। ବିରାଟ ଚୌଧୁରୀ କ୍ୟାମେରା ଆଗରେ ନେକେଡ ହେଇପଡ଼। ବେଳା, ଏ ବେଳା, ତମେ କୁହ ବେଳା, ସେ ସବୁ ତ ନେଟକୁ ଛାଡ଼ିଦେବ, ତାହେଲେ ଏ ଘରର ଇଜ୍ଜତ ରହିବ ତ? ଆରେ ଭୂମିକା ନିଜେ ତ ମରିବ ମରିବ, ଆମ ବାପ ପୁଅ ଦି ଜଣଙ୍କୁ ମରିବା ପାଇଁ ବାଧ୍ୟ କରିବ। ତମେ ଦେଖିବ ବେଳା, ଏ ଘରୁ ଗୋଟାଏ ପରେ ଗୋଟାଏ ସବୁ ଉଠିବ, ଗୋଟେ ଗୋଟିଏ ସମସ୍ତେ ଶେଷ ହେଇଯିବେ, ସମସ୍ତେ ଶେଷ ହେଇଯିବେ।
କଣ କହିଲ? ସମସ୍ତେ ଶେଷ ହେଇଯିବେ? ଆଉ ମୁଁ ଏଠି ରହି କଣ ଶବର ଶୋଭାଯାତ୍ରା ଦେଖିବି?
ତାପରେ ଖାଲି ହାତ ଖାଲି ମତା ନେଇ ମୋ ବାପ ଘରକୁ ଫେରିଯିବି, ଏଇଆ ନା?
ଆଉ କିଛି ବାଟ ନାହିଁ ବେଳା।
ବାଟ ଅଛି ଭାର୍ଗବ, ବାଟ ଅଛି। ଆମେ ଯଦି ବିରାଟ ଚୌଧୁରୀ ପ୍ରସ୍ତାବ ରାଜି ହେଇଯିବା ନା ଏ ଘର ମାନ ସମ୍ମାନ ଯିବ, ନା କାହାରିକି ଆତ୍ମହତ୍ୟା କରିବାକୁ ପଡିବ। ଆମେ ସମସ୍ତେ ବଞ୍ଚିଯିବା ଭାର୍ଗବ, ଏ ପରିସ୍ଥିତିରେ ଆମେ ସମସ୍ତେ ବଞ୍ଚିଯିବା।
ତାହେଲେ କୁହ ବେଳା, ବିରାଟ ଚୌଧୁରୀ ତମକୁ କି ପ୍ରସ୍ତାବ ଦେଲା? କଣ ଚାହୁଁଛି ସେ? କୁହ ବେଳା, କୁହ।
ସେ ଗୋଟାଏ ରାତି ପାଇଁ ତମ ସ୍ତ୍ରୀକୁ ଚାହୁଁଛି। ହଁ ଭାର୍ଗବ, ତମ ବିଛଣାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ତା ବିଛଣାକୁ ଯିବି।
Oh no!
ଇଏ ବାସ ରାତିରେ ପ୍ରଥମେ ସିଏ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବ।
ବେଳା,
ମୁଁ ମାନୁଛି ଭାର୍ଗବ, ସେମିତି ଗୋଟେ ରାତି ମାଗିଲା ଯେ ଯୋଉଟା ତମକୁ ବହୁତ କଷ୍ଟ ଲାଗିବ। ଆ ଛଡା ଅନ୍ୟ ଉପାୟ କିଛି ନାହିଁ। ବାସ ରାତିରେ ତମ ସ୍ତ୍ରୀ ଦେହ ଦାନ କଲେ ସେ ଆମ ଭୂମିକା ଦେହରେ ଭିଡିଓ ରେକର୍ଡିଂ ସବୁ ନେଟକୁ ଛାଡ଼ିଦବ।
ଆରେ ଛାଡ଼ି ଦଉ, ମରିଯାଉ ଭୂମିକା, ତଥାପି ମୁଁ ମୋ ସ୍ତ୍ରୀକୁ କେବେ ବି ଦାନ କରିପାରିବିନି, କେବେ ନୁହଁ।
ଭାର୍ଗବ, ସ୍ତ୍ରୀ ତମର ଏତେ ନିଜର ହେଇଗଲା, ହେଲେ ଭଉଣୀ ନିଜର ହେଲାନି। ସ୍ତ୍ରୀର ଇଜ୍ଜତକୁ ବଞ୍ଚେଇବ ବୋଲି ନିଜ ଭଉଣୀକି ତମେ ମାରିଦବ।
ଭଉଣୀ? ଆରେ କିଏ ଭଉଣୀ? ଭୂମିକା ପରି ଝିଅକୁ ଯଦି ଭଉଣୀ କହିବି ତାହେଲେ ଚରିତ୍ରହୀନା କାହାକୁ କହିବି? କଳଙ୍କିନୀ କାହାକୁ କହିବି?
ତାହେଲେ ଶୁଣି ରଖ ଭାର୍ଗବ, ସେଇ କଳଙ୍କିନୀ କାଲି ସକାଳେ ତଳେ ରାସ୍ତା ଉପରେ ପଡ଼ିକି ମରିଥିବ, ତମେ ତା ଶବ ପାଖକୁ ଯିବନି, ତମେ ତା ଶବ ପାଖରେ ଠିଆ ହେଇ ଆଖିରୁ ଲୁହ ଗଡ଼େଇବନି, ତମେ ତା ଶବକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ନବନି, ଆଉ କେବେ କାହା ଆଗରେ କହିବନି ମୋ ଭଉଣୀ ଭୂମିକା ମରିଗଲା, ଯାହାକୁ ମୁଁ ମନ ଇଚ୍ଛା ଘୃଣା କରେ।
ବନ୍ଦ କର ବେଳା, ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ସେ ତ ଗୋଟେ ଚରିତ୍ରହୀନା, ତମେ ତ ତାକୁ ଟିକେ ଭଲ ପାଅନି। ଶୁଣିବାକୁ ଏତେ କଷ୍ଟ ଲାଗୁଛି କାହିଁକି?
ଏଡ଼ିକି ବକଟେ ହେଇଥିଲା, ବୋଉ ଚାଲିଗଲା, ଅପା ତାକୁ ଖୁଆଇଦେଲେ, ମୁଁ ତା ମୁହଁ ଧୋଇ ଦଉଥିଲି। ଅପା ତାକୁ ଡ୍ରେସ୍ ପିନ୍ଧେଇ ଦେଲେ, ମୁଁ ତା ବହି ବସ୍ତାନି ସଜାଡ଼ି ଦଉଥିଲି। ମୋ ପକେଟର ପଇସା ଅଛି କି ନାହିଁ ସେ ପୋଡ଼ା ମୁହଁଟା ଜମା ବୁଝେନି। ସବୁବେଳେ ଆଇସ୍କ୍ରିମ ଚକୋଲେଟ ଖାଇବା ପାଇଁ ଗୋଡ଼ କଚାଡ଼ି କାନ୍ଦେ। ଆରେ ଯେ ଝୁଣ୍ଟି ପଡ଼ିଲେ ମୁଁ ସହିପାରେନି, କେମିତି ତା ମରଣ ଦେଖିବି ମୁଁ? କେମିତି ମୋ ଭୂମିକାର ଶବକୁ ଘୋଷାଡ଼ି ଘୋଷାଡ଼ି ମଶାଣିକୁ ନେବି? କେମିତି ନେବି?
ବା ଭାର୍ଗବ, ବା, ତମ ମୁହଁରୁ ମୁଁ କେବଳ ଏଇ କଥାଟା ଆଶା କରୁଥିଲି। ଏଥର ତମ ସ୍ତ୍ରୀ ହିସାବରେ ମୁଁ ନିଶ୍ଚୟ ଗର୍ବ କରିବି। ହଁ, ଆଉ ଦେହଦାନ କରି ଆସିଲା ପରେ ମୁଁ ଯାଇ ସମସ୍ତଙ୍କୁ କହିବି ମୋ ସ୍ୱାମୀ ହଉଛନ୍ତି କୋଟିଏରେ ଗୋଟିଏ, ଯିଏକି ନିଜ ସ୍ତ୍ରୀ ଅପେକ୍ଷା ଭଉଣୀକି ଅଧିକ ବେଶୀ ଭଲ ପାଆନ୍ତି। ଭଉଣୀର ଜୀବନ ବଞ୍ଚେଇବା ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଦାନ କରିଦେଇ
ପ୍ଲିଜ ବେଳା, ପ୍ଲିଜ।
ମୁଁ ଆସୁଛି ଭାର୍ଗବ। ଏ ଫୁଲର ବିଛଣା ମୋ ଭାଗ୍ୟରେ ନାହିଁ, ମତେ ବିରାଟ ଚୌଧୁରୀର କଣ୍ଟାର ବିଛଣା ଡାକୁଛି। କ୍ଷମା କରିଦବ ଭାର୍ଗବ, ତମ ବେଳାକୁ ତମେ କ୍ଷମା କରିଦବ, କ୍ଷମା କରିଦବ।
କେବେ ଫୁଲ କେବେ କଣ୍ଟାର ଜୀବନ, କେବେ ଅଧା ସପନ, କେବେ ମେଘ କେବେ ଶୁଖିଲା ଆକାଶ, କେବେ ଧାରା ଶ୍ରାବଣ, କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜଳେ ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ବେଳା ଆସିବ ବେଳା, ବିଶ୍ୱାସ ମହାପାତ୍ରର ଭଉଣୀ ବେଳା, ଯିଏ ସେଦିନ ତା ଘରୁ ମତେ ବାହାରକୁ ରାସ୍ତା ଦେଖେଇ ଦେଇଥିଲା, ହେଲେ ମୁଁ ତାକୁ ମରଣର ରାସ୍ତା ଦେଖେଇବି।
ମୁଁ ଆସିଯାଇଛି ବିରାଟ ବାବୁ, ବଉଳା ଗାଈ ପରି କଥା ରଖି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ଆସିଯାଇଛ ତାହେଲେ। ମନେ ଅଛି ମ୍ୟାଡ଼ାମ, ମୁଁ ତମକୁ ମ୍ୟାରେଜ କରିବା ପାଇଁ ପ୍ରପୋଜ କରିଥିଲି, ହେଲେ ତମେ ତା ବଦଳରେ ମୋ ବେକରେ ତମେ ଜୋତା ମାଳ ପିନ୍ଧେଇ ଦେଇଥିଲ। ସେଦିନ ତମେ ମତେ ଯାହା ଦେଇଥିଲ, ମୁଁ ଆଜି ତାକୁ ସୁଧ ମୂଳ ସହିତ ଫେରେଇ ଦେବି। ସେଦିନ ମୁଁ ଜୋତା ମାଳ ପିନ୍ଧି ଆସିଥିଲି, ହେଲେ ଏଠୁ ଫେରିଯିବା ପରେ ତମ ସ୍ୱାମୀ ତମକୁ ଫୁଲମାଳ ପିନ୍ଧେଇବେ, ପାଛୋଟି ନେବେ ତମକୁ।
ମୋ ସ୍ୱାମୀ ମତେ ପାଛୋଟି ନେବେ କି ଫୋପାଡ଼ି ଦେବେ ସେ କଥା କାହିଁ ଆପଣ ଆଉ ଚିନ୍ତା କରୁଛନ୍ତି? ଚାରି ଦୌଡ଼ି କାଟିକି ଯେତେବେଳେ ଆସି ସାରିଛି, ମୋର ଆଜି କୌଣସି କଥାକୁ ଭୟ ନାହିଁ।
ମରିବାକୁ ବି ତୟାର?
ହଁ ତୟାର, କେବଳ ଅପେକ୍ଷା କରିଛି କସେଇ ହାତରେ କେତେବେଳେ ମୋ ଜୀବନ ଯିବ।
କସେଇ ଆଜି ତମର କିଛି କ୍ଷତି କରିପାରିବନି। ଦରକାର ହେଲେ ମୁଁ ତା ଆଗରେ ଠିଆ ହେବି।
ନା,
ଚୁପ୍ କର। କାଲି ମୋ ଜୀବନ ନଷ୍ଟ କରିଦେଲ, ଆଜି ଆଉ ଜଣଙ୍କୁ ଡାକି ଆଣିଛ କାହିଁକି? ନାରୀ କଣ କଣ୍ଢେଇ? ଇଚ୍ଛା ହେଲେ ଖେଳିବ ଆଉ ଇଚ୍ଛା ହେଲେ ଭାଙ୍ଗିଦେବ।
ଏଇ ଚୁପ୍, ଭିତରୁ ଯା, ଭିତରୁ ଯା କହୁଛି, ଯା ଭିତରୁ। ତା ନହେଲେ ତ ବେକଟାକୁ ମୋଡ଼ିକି ମୁଁ ଛିଣ୍ଡେଇ ଦେବି।
ଆଉ କଣ ବାକି ରଖିଛ ଯେ ମୋଡ଼ିକି ଛିଣ୍ଡେଇ ଦବ? ଥରେ ନୁହଁ, ଅନେକ ଥର ମୋ ଦେହକୁ ଆଖି ପୁରେଇ ଦେଖିଛ, ମୋ ଦେହର ମାଂସ ପେଶିକି କୁକୁର ଭଳିଆ ଝୁଣି ଝୁଣି ଖାଇଛ, ନର୍କ କରିଦେଇଛ ମୋ ଦେହ ମନ ଜୀବନକୁ। ଦେବୀ ବିସର୍ଜନ ପରେ ଖଡ଼ମା ପରି ପଡ଼ି ରହିଛି ମୁଁ। ହେଲେ ତମ ଦୟାର ପାତ୍ରୀ ଏଇ ବଞ୍ଚିବାକୁ ନୁହଁ, ବରଂ ଏଇପରି ଅନେକ ବିଚାରୀ ସ୍ତ୍ରୀଙ୍କର ଦେହ ମନ ସୁଖକୁ ବଞ୍ଚେଇ ରଖିବାକୁ ହେଲା।
ଦେଖ ଭଉଣୀ, ମୋ ଜୀବନ ନଷ୍ଟ ହେଇଗଲେ ତମକୁ କାହିଁ ବାଧୁଛି? ମୁଁ ମରେ କି ହଜେ, ଏ ତ ତମର ଯାହା ସେ କଣ?
ତମେ ଏ କଥା କହିପାରୁଛ?
ହଁ, ମୁଁ ଏ କଥା କହୁଛି, ଗୋଟେ ଖାଟି ଓଡ଼ିଆଣୀ ଏ କଥା କହୁଛି। ହେଲେ କାହିଁକି କହୁଛି, କୋଉ ପରିସ୍ଥିତି ପାଇଁ କହୁଛି, ସେ କଥା ତମର ଜାଣିବା ଦରକାର ନାହିଁ। ଖାଲି ଏତିକି କହୁଛି, ତମ ରାସ୍ତାରେ ତମେ ଚାଲିଯାଅ ଆଉ ମତେ କଳଙ୍କିନୀ ହବାର ସୁଯୋଗ ଦିଅ, ସୁଯୋଗ ଦିଅ ମତେ କଳଙ୍କିନୀ ହବାର।
ନିହାତି ବାଜ୍ୟ ଝିଅ ତମେ, ନିହାତି ଥାର୍ଡ ଗ୍ରେଡ୍। ତା ନ ହେଇଥିଲେ କଳଙ୍କିନୀ ହବାକୁ କେବେ ବି ସୁଯୋଗ ଖୋଜି ନଥାନ୍ତ, କେବେ ବି ନୁହଁ।
ମୋ ବୋଉ ମଥାରୁ ଓଢ଼ଣା ଖସୁ ନଥିଲା, ସିନ୍ଦୁର ଟୋପାଇ ଲଗେଇ ଘର ଆଗରେ ବସିଗଲେ। ଦାଣ୍ଡରେ ଯାଉଥିବା ଲୋକ ମୋ ବୋଉକୁ ଠାକୁରାଣୀ ବୋଲି କହୁଥିଲେ। ତାରି ଝିଅ ମୁଁ ଆଜି ବାସର ଘରୁ ଉଠି ଆସିଛି। ଭାଗ୍ୟ ଭଲ ମୋ ବୋଉ ବଞ୍ଚିନି, ତା ନହେଲେ ସିଏ ମତେ ବିଷ ଦେଇ ମାରି ଦେଇଥାନ୍ତା, ମାରି ଦେଇଥାନ୍ତା ମୋ ବୋଉ ମତେ ବିଷ ଦେଇ।
ଏ ଭଉଣୀ, ମତେ ଲାଗୁ ତମେ କିଛି ଗୋଟେ ପରିସ୍ଥିତିରେ ପଡିଯାଇଛ।
ଘରମଣି ଘରକୁ ନ ଫେରିଲେ ତପୋଇକି ଯାଇ ବଣରେ ବୁଲିବାକୁ ହୁଏ, କିନ୍ତୁ ମୁଁ ଏମିତି ଗୋଟେ ତପୋଇ ଯେ ଘର ମଣିକି ବଣରେ ନ ଖୋଜି ଆଜି ବିରାଟ ଚୌଧୁରୀ ବଙ୍ଗଳାକୁ ଖୋଜିବାକୁ ଚାଲି ଆସିଛି। ସେଇଥିପାଇଁ ତ କହୁଛି, ସେଇଥିପାଇଁ କହୁଛି, ତମ ରାସ୍ତାରେ ତମେ ଚାଲିଯାଅ, ମତେ କଳଙ୍କିନୀ ହବାର ସୁଯୋଗ ଦିଅ। ଚାଲିଯାଅ ଏଠୁ, ଚାଲିଯାଅ।
କଣ କହିଲା ଶୁଣିପାରିଲୁ?
କଣ?
ଚାଲ।
ମୁଁ ତମକୁ ଛାଡି ଯାଇପାରିବିନି, ଯାଇପାରିବିନି ତମକୁ ଛାଡି।
ଭିତରୁ ଯା।
ମୁଁ ଯିବିନି।
ଭିତରୁ ଯା କହୁଛି।
କହିଲି ଯିବିନି।
ଏ ଭିତରକୁ ଯା କହୁଛି।
ଆଉ ତମ ଇଚ୍ଛାରେ ଚାଲିଯିବି।
ହଁ, ମୋ ଇଚ୍ଛାରେ ଚାଲିଯିବ। ଏ ବିରାଟ ଚୌଧୁରୀ ଇଚ୍ଛାରେ। ଯା ଭିତରକୁ।
ମୁଁ ଯିବିନି।
ଭିତରକୁ ଯା।
ଯିବିନି କହୁଛି।
ବିରାଟ ବାବୁ ଶୁଣନ୍ତୁ, ସେ ଭଉଣୀକି ମାରନ୍ତୁ। ଏବେ ଆସନ୍ତୁ ବିରାଟ ବାବୁ, ରାତି ପାଇବା ପୂର୍ବରୁ ମୋ ଦେହକୁ ମନ ଭରି ଉପଭୋଗ କରନ୍ତୁ, ଯେମିତି ଇଚ୍ଛା ସେମିତି ଉପଭୋଗ କରନ୍ତୁ। ମୁଁ ଆପଣଙ୍କୁ ଟିକିଏ ବି ପ୍ରତିବାଦ କରିବିନି, କିଛି ବି କହିବିନି। ଆସନ୍ତୁ ବିରାଟ ବାବୁ, ଏ ରାତି ପାଇବା ପୂର୍ବରୁ ମୋ ଦେହକୁ ମନ ଇଚ୍ଛା ଉପଭୋଗ କରନ୍ତୁ, ଯେମିତି ଇଚ୍ଛା ସେମିତି ଉପଭୋଗ କରନ୍ତୁ। ମୁଁ ଆପଣଙ୍କୁ ଟିକେ ବି ପ୍ରତିବାଦ କରିବିନି, କିଛି ବି କହିବିନି। ଆସନ୍ତୁ ବିରାଟ ବାବୁ, ଆସନ୍ତୁ।
ମଲା ହରିଣୀ ମତେ ମାଂସ ଖାଇବା ପାଇଁ ଡାକୁଛି, ହେଲେ ମଲା ମାଂସ ବାଘ ଖାଏନି, ଜିଅନ୍ତା ହରିଣୀରେ ମାଂସ ଖାଏ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏ, ମୁଁ ସିନା ତୋତେ ମାରିନି, ହେଲେ ମୋ ବଙ୍ଗଳାରେ ପହଞ୍ଚିବା ପରେ ତୁ ଆପେ ଆପେ ମରିସାରିଛୁ।
ବିରାଟ ବାବୁ!
ବାସରୁ ଉଠି ଆସିବା ପରେ ତୁ କଳଙ୍କିନୀ ହେଇସାରିଛୁ। ତୋ ଦେହକୁ ନ ଛୁଇଁବି ମୁଁ ତୋତେ ଆଜି ବର୍ବାଦ କରିଦେଲି, ବଦନାମ କରିଦେଲି ତୋତେ। ଏ କଳଙ୍କିତ ଦେହଟାକୁ ନେଇ ତୁ ଯେତେ ସଫେଇ ଦେଲେ ବି ତୋ କଥାକୁ କେହି ବିଶ୍ୱାସ କରିବେନି। ସମସ୍ତେ କଳଙ୍କିନୀ କହିବେ, ଅସତୀ କହିବେ, ଅସତୀ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏ ଦେହଟା ଆପଣଙ୍କ କୌଣସି କାମରେ ଲାଗିବନି?
କିଛି ବି କାମରେ ଲାଗିବନି। ବରଂ ନେଇଯାଅ ଏ କଳଙ୍କିତ ଦେହଟାକୁ ନେଇ ତୋ ସ୍ୱାମୀକି ପ୍ରେଜେଣ୍ଟ କରିଦେବ। ମନେ ଅଛି ମ୍ୟାଡ଼ାମ, ମୁଁ ସେଦିନ ତମକୁ କହିଥିଲି ନା, ସବୁ ଫସଲ ମୂଳରେ ଫଳେନି, କିଛି ଡାଳରେ ଫଳେ। ତମେ ସେଦିନ ଯୋଉ ମଞ୍ଜି ବୁଣିଥିଲ, ସେ ଫସଲଟା ଆଜି ଡାଳରେ ଫଳିଛି। ଫରକ ଏତିକି, ସେଦିନ ଜୋତା ମାଳ ପିନ୍ଧି ମୁଁ ଅପମାନ ନିଆଁରେ ଜଳିଥିଲି, ହେଲେ ଆଜି ବିନା ଛୁଆଁରେ ବି ତମ ଦେହରେ ମୋ ଦାଗ ଲାଗି ସାରିଛି।
ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
କଳଙ୍କିନୀ ହେଇଯାଇଛୁ ତୁ ତୋ ସ୍ୱାମୀ ପାଖରେ, ଶ୍ୱଶୁର ପାଖରେ, ସାରା ସାରା ଦୁନିଆ ପାଖରେ। ଯା, ଏବେ ତୁ ମୁକ୍ତ। ପାରୁଛୁ ଯଦି ଏ କଳଙ୍କିତ ଦେହଟାକୁ ଲୁଚେଇବାକୁ ଯାଇ ସାଥିରେ ମେଞ୍ଚାଏ ଅନ୍ଧାର ନେଇଯା, ଅନ୍ଧାର।
ବିରାଟ ବାବୁ, ଶୁଣନ୍ତୁ, ଶୁଣନ୍ତୁ ବିରାଟ ବାବୁ, କବାଟ ଖୋଲନ୍ତୁ ବିରାଟ ବାବୁ, କବାଟ ଖୋଲନ୍ତୁ।
କିଛି ନ ହଜେଇ ମୁଁ ଆଜି ସବୁ ହଜେଇ ଦେଲି। କିଛି ନ ହଜେଇ ମୁଁ ଆଜି ସବୁ ହଜେଇ ଦେଲି। ବାସର ଘର ମତେ ଡାକି ଆଣି ବଞ୍ଚି ଥାଉ ଥାଉ ଆପଣ ମତେ ମାରିଦେଲେ। ଏବେ ମୁଁ ଗୋଟେ ଶବ ପାଲଟି ଗଲି। ଏବେ ମୁଁ ନିଜେ କୋକେଇ ଏଇ ନିଜ ଶବକୁ ସାରା ଜୀବନ ବୋହିବି। ହଁ, ନିଜେ କୋକେଇ ଏଇ ନିଜ ଶବକୁ ସାରା ଜୀବନ ମୁଁ ବୋହିବି, ସାରା ଜୀବନ।
ଏ କିଏ ତୁ? କାହିଁକି ମୋ ଘରକୁ ପଶି ଯାଉଛୁ? ତୋର ଏଠି କାମ କଣ? ଆରେ ମୁଁ ପ୍ରାୟ କଣ ପଚାରୁଛି? ମୋ ଘରୁ ବୋହୂ ଚୋରି ଯାଇଛି ବୋଲି ମୁଁ ଦୁଆର ବନ୍ଧ ଜଗି ଶୋଇଛି। ତୋର ଏତେ ସାହସ, ମତେ ଡେଇଁ ମୋ ଘରକୁ ପଶି ଯାଉଛୁ? ଏ କିଏ ତୁ? ତୋର ଏଠି କାମ କଣ? ଆରେ ମୁଁ ପ୍ରାୟ କଣ ପଚାରୁଛି? ଏ କିଏ ତୁ? ଆରେ କିଏ ତୁ? ଆରେ କିଏ? ବୋହୂ ତୁ?
ବାପା, ବାପା।
ଏ ବୋହୂ, ତୋତେ କିଏ ଚୋରି କରି ନେଇଯାଇଥିଲା? ତୋତେ ନେଇ କଣ କଣ ତ ସବୁ ଚୋରି କଲା? କହ ବୋଉ, କହ।
କିଛି ଚୋରି ହେଇନି ବାପା। ସୁହାଗ ସମ୍ପତ୍ତି ସିନ୍ଧୁକଟା ତାଲା ପଡ଼ି ଏ ଘରୁ ଯେମିତି ଯାଇଥିଲା ପୁଣି ସେମିତି ଫେରି ଆସିଛି।
ସେ ସିନ୍ଦୁକର ଚାବିକାଠିଟା ତୁ କଣ ମୋ ପୁଅକୁ ଦେଇ ଯାଇଥିଲୁ?
ବାପା,
ଚୁପ୍ କର, ଚୁପ୍ କର। ତମେ କବାଟ ଖୋଲି ବାସନ ଘରୁ ଚାଲିଗଲ, ଫେରି ଆସି ମତେ ସଫେଇ ଦଉଛ।
ମୁଁ ସଫେଇ ଦଉନି ବାପା, ମୁଁ ଯାହା କହୁଛି ଆପଣଙ୍କ ଆଗରେ ସତ କଥା କହୁଛି।
ମୁଁ ବି ସତ କଥା ଜାଣିବା ପାଇଁ ଚାହୁଁଛି। ରାତି ସାରା ମୁଁ ତୁମକୁ ଖୋଜିଛି, ଭରସା ଭାର୍ଗବ ଏମାନଙ୍କୁ ରାତି ସାରା ପଚାରିଛି, କେହି ମତେ କିଛି କହିଲେନି। ଆଉ ସେଇଥିପାଇଁ ମୁଁ ଅପେକ୍ଷା କରି ରହିଥିଲି ମୋ ବୋହୂ ରାଣୀ କେତେବେଳେ ଫେରିବେ। ତମେ ତ ଫେରି ଆସିଛ, ସତ କଥା ଶୁଣିଦେଲେ ମୋ କାନ ପବିତ୍ର ହେଇଯିବ।
ବାପା, ମୁଁ
କୁହ ବୋହୂ, ତମେ କୋଉଠିକି ଯାଇଥିଲ? ଆରେ ତମେ ଏମିତି ଚୁପ୍ ରହିଲ ଯେ, ତମକୁ ମୋ କଥା ଶୁଭୁନି? କୁହ ବୋହୂ, ତମକୁ ତମର ବୁଢା ଶ୍ୱଶୁରର ରାଣ, ତମ ଶଙ୍ଖା ସିନ୍ଦୁରର ନିୟମ, କୁହ ତମେ କୋଉଠିକି ଯାଇଥିଲ?
ମୁଁ ବିରାଟ ଚୌଧୁରୀ ବଙ୍ଗଳାକୁ ଯାଇଥିଲି।
ଛିଡା ହୁଅ ବୋହୂ। ଯିବା ସମୟରେ ମୋ ମୁହଁରେ ଟିକେ ବିଷ ଦେଇ ଯାଇପାରିଲନି, ଫେରିଲା ବେଳକୁ ମୁଁ ମରି ଯାଇଥାନ୍ତି। ଆଉ ଏ କଥାଟା ମତେ ଶୁଣିବାକୁ ପଡିନଥାନ୍ତା। ଯଦି ମତେ ମାରିବାକୁ କଷ୍ଟ ହେଲା, ଫେରିଲା ବାଟରେ ନିଜେ ବିଷ ପିଇ ଦବାର ଥିଲା। ସେତକ ହେଇଥିଲେ ତମ ଭଳି କଳଙ୍କିନୀର ପାଦ ଏ ଘରେ ପଡିନଥାନ୍ତା।
ମୁଁ କିନ୍ତୁ କଳଙ୍କିନୀ ନୁହେଁ ବାପା, ମୋ ଦେହରେ ଟିକେ ବି ଦାଗ ଲାଗିନି।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତମେ ପଙ୍କ ଗାଡ଼ିଆରେ ପଶିଗଲ, ଉଠି ଆସି କହୁଛ କଣ ନା ଦେହରେ ପଙ୍କ ଲାଗିନି?
ବାପା,
ତମକୁ ବୋହୂ କରିବାର ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି, ପାପ କରିଛି ମୁଁ, ପାପ, ପାପ, ମହାପାପ।
ଏମିତି କୁହନ୍ତୁ ବାପା,
କେବଳ ସେଇ ମହାପାପରେ ମୁଁ ଆଜି କି କର୍ତ୍ତବ୍ୟ ମୂଢ଼ ହେଇଯାଉଛି। ନିନ୍ଦା, ଅପବାଦ, ବିଦ୍ରୂପରେ ମୁଁ ଆଜି ପୋତି ହେଇଯାଉଛି, ପୋତି ହେଇଯାଉଛି। ମୁଁ ଅଣନିଶ୍ୱାସୀ ହେଲା ପରେ ମୁଁ ଆଜି ନିଜକୁ ନିଜେ ସମ୍ଭାଳି ପାରୁନି। ଶୁଣ, ତମ ପରି ଗୋଟେ ବାଜେ ପରିବାର ଝିଅକୁ ବୋହୂର ସ୍ୱୀକୃତି ଦେଇ ମୋ ଘରେ ରଖିପାରିବିନି। ଯେତେ ଶୀଘ୍ର ପାରୁଛ ଏଇ ମୁହୂର୍ତ୍ତରେ ତମେ ମୋ ଘରୁ ବାହାରି ଯାଅ।
ନାଇଁ ବାପା, ଏମିତି କୁହନ୍ତୁନି।
ବାହାରି ଯାଅ ତମେ।
ଏ ଘର ଛାଡ଼ି ଚାଲିଗଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି?
କୋଉଠି ରହିବ ଆଉ କାହା ଛାତ ତଳେ ଆଶ୍ରୟ ନେବ ସେ କଥା ମୁଁ କହିପାରିବିନି।
ବାପା,
ମୋର ଶେଷ ନିଷ୍ପତ୍ତି, ଏବେ ଏଇ ମୁହୂର୍ତ୍ତରେ ତମ ଘରୁ ବାହାରି ଯାଅ।
ଏମିତି ନିଷ୍ପତ୍ତି ନିଅନ୍ତୁନି ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା।
ବାହାରି ଯାଅ। କିଛି କହିବା ଦରକାର ନାହିଁ। ବାହାର ମୋ ଘରୁ। ବାହାର ଯାଅ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା।
ବାହାର ଯାଅ। ବାହାର ଯାଅ। ବାହାର ଯାଅ।
ବାପା, ବେଳା କାହିଁ ଘରୁ ବାହାର କରିଦଉଛନ୍ତି? ତାର ଭୁଲ କଣ?
କବାଟ ଖୋଲି ବାସର ଘରୁ ଚାଲିଗଲା ପରେ ଆହୁରି ଭୁଲ ଠିକ ଜାଣିବା ପାଇଁ ଚାହୁଁଛୁ?
ଗୋଟେ ଓଡ଼ିଆ ଘରର ବୋହୂ କାହିଁକି ବାସର ଘରୁ ଉଠିଗଲା? ସ୍ୱାମୀ ସାମ୍ନାରେ କାହିଁକି କବାଟ ଖୋଲି ଚାଲିଗଲା, ସେଇଟା କଣ ବୁଝିବା ତମର ଉଚିତ ନୁହଁ? କିଛି ନ ଜାଣି ନ ଶୁଣି କେବଳ ବୋହୂକୁ ଦୋଷ ଦେଇ ଚାଲିଛ, ପରିସ୍ଥିତିକୁ ଦୋଷ ଦେଇ ଶିଖିନ। ବେଳା ଖୁସିରେ ଯାଇନଥିଲା ବାପା, ତା ପାଇଁ କିଛି ବାଧ୍ୟବାଧକତା ଥିଲା।
ଆରେ କି ବାଧ୍ୟବାଧକତା ଥିଲା? କିଏ ତାକୁ ବାଧ୍ୟ କରିଥିଲା?
ତମେ ବାଧ୍ୟ କରିଥିଲ, ତମ ଘରର ଇଜ୍ଜତ ବାଧ୍ୟ କରିଥିଲା।
ଏ ଭାର୍ଗବ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମ ଝିଅ ଭୂମିକାର ଭବିଷ୍ୟତ ବିରାଟ ଚୌଧୁରୀ ପାଖରେ ବନ୍ଧା ପଡ଼ିଥିଲା। ସେ ଏତେ ତଳକୁ ଖସି ଯାଇଥିଲା ଯେ ଆମେ ସମସ୍ତେ ଚେଷ୍ଟା କରୁଥିଲେ ତାକୁ କେବେ ଉଦ୍ଧାର କରିପାରିନଥାନ୍ତୁ। ସେଇଟା କେବଳ ବେଳା ଦ୍ୱାରା ହିଁ ସମ୍ଭବ ହେଇଛି। ବାପା, ଅଳିଆ ଉଠେଇବା ପାଇଁ ଅଳିଆ ଗଦା ଭିତରକୁ ପଶିବାକୁ ହୁଏ। ବେଳା ବି ଠିକ ସେୟା କରିଛି। ତମ ଘରର ଅଳିଆ ଉଠେଇବାକୁ ଯାଇ ସେ ଅଳିଆ ଗଦା ଭିତରକୁ ପଶି ଯାଇଛି। ତମ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ସେ ବାସର ଘରୁ ଉଠି ଯାଇଛି।
ହଁ ବାପା, ମୁଁ ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣେ ନା। ତଥାପି କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ଆପଣଙ୍କ ଘରର ମୁଁ ବୋହୂ ହେଇପାରିଛି। ବାପା, ମତେ ଘର ଭିତରେ ଜାଗା ନ ଦିଅନ୍ତୁ, କବାଟ କଣେ ରହିବାର ଟିକେ ସୁଯୋଗ ଦିଅନ୍ତୁ ବାପା।
ଅସମ୍ଭବ। ମୋ ଘରର କବାଟ କଣରେ ଅଳିଆ ରହୁଛି, ସେଠି ବି ତମ ପାଇଁ ଜାଗା ନାହିଁ।
ବାପା, ସବୁ ଜାଣିଲା ପରେ ବି ତମେ କଥା କହୁଛ?
ହଁ, ମୁଁ କହୁଛି। ମନେ ପଡୁଛି, ମନେ ପଡୁଛି ଭାର୍ଗବ, କିଛି ଦିନ ତଳେ ଏମିତି ଗୋଟେ ପରିସ୍ଥିତି ଉପୁଜିଥିଲା। ଆରେ ମୋ ଝିଅକୁ କଳଙ୍କିନୀ କହି ସେ ବରଦା ମହାପାତ୍ର ବିଶ୍ୱାସକୁ ବେଦୀ ଉପରେ ଉଠେଇ ନେଇ ଯାଇଥିଲା। ଆରେ ମୋ ଘର କଳଙ୍କ ପାଇଁ ଯଦି ତା ଘରେ ଜାଗା ନଥିଲା, ତାହେଲେ ଏ କଳଙ୍କିନୀ ପାଇଁ ମୋ ଘରେ ଜାଗା ଆସିବ କୋଉଠୁ?
ବାପା, ଘରକାନ୍ଥ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଯାଇଛି। କାଲି ଯୋଉ ତାରିଖ ଥିଲା ଆଜି ସେ ତାରିଖ ନୁହଁ। କାଲି ତମକୁ କଷ୍ଟ ହେଇଥିଲା ବୋଲି ଆଜି ତମେ ବେଳାକୁ ଏ ଘରୁ ବାହାର ଯିବା ପାଇଁ କହୁଛ।
ହଁ, ସେଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯିବ।
ନାଇଁ ବାପା, ସେମିତି କରନି। ସେମିତି କଲେ ତମ ମଣିଷ ପଣିଆରେ ଦାଗ ଲାଗିଯିବ।
ଲାଗିଯାଉ ଦାଗ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ପ୍ଲିଜ ବାପା, ପ୍ଲିଜ, ବେଳାକୁ ଏ ଘରେ ରହିବାକୁ ଦିଅ। ବେଳା ଯାହା କରିଛି ଘର ପାଇଁ କରିଛି। ନିଜ ଜୀବନକୁ ବଳିବେଦୀ ରଖିବାକୁ ଯାଇ ତମ ଘରର ଇଜ୍ଜତକୁ ସେ ବଞ୍ଚେଇ ଦେଇଛି।
ହେଇପାରେ, ହେଲେ ବେଳା ଏ ଘରେ ରହିଲେ ମୁଁ ଏ ଘରେ ରହିବି। ତମେ ଭାଇ ଭଉଣୀ ଯେତେ କାନ୍ଦିଲେ ବି ମୁଁ ଜମା ଫେରିବିନି। ହେଲେ ଭାର୍ଗବ, ଏ ଘରୁ ମୁଁ ଚାଲି ଚାଲି ଯିବିନି, କୋକେଇରେ ଯିବି। ଆଉ ସେ କୋକେଇ ତୁ କାନ୍ଧେଇ ତୁ ହିଁ ମୋ ମୁହଁରେ ନିଆଁ ଦବୁ ତୁ।
ବାପା, ପ୍ଲିଜ ବାପା, କୁହନ୍ତୁ ବାପା।
ବାପା,
ଦେଖ, ତମେ ମାନେ ଜମା ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ଯୋଉଠି ବି ରୁହେ ମୁଁ ବାସୁଦେବ ଦାସଙ୍କ ବୋହୂ ବୋଲି ପରିଚୟ ନେଇ ରହିବି। ମୁଁ ଯାଇ ଗଛ ମୂଳେ ରହିପାରିବି ଅପା, ହେଲେ ମୋ ପାଇଁ ବାପାଙ୍କର ଯଦି କିଛି ହେଇଯିବ ନା, ଏ ଘର ବୋହୂ ହିସାବରେ ଏକଥା ମୁଁ ଆଦୌ ସହିପାରିବିନି, ଜମା ମୁଁ ସହିପାରିବିନି।
ତୁ କିଛି ବି କହନି ବେଳା, ତୁ ଆଉ କିଛି ବି କହନି।
ମୁଁ ଆସୁଛି ଅପା। ଅକାଳେ ସକାଳେ ଯଦି ତମମାନଙ୍କ ମନରେ ମୁଁ କିଛି ବି କଷ୍ଟ ଦେଇଥିବି, ତାହେଲେ ତମେମାନେ ମତେ କ୍ଷମା କରିଦବ।
କ୍ଷମା କରିଦବ।
ବେଳା,
କାହିଁକି ଆଉ ପଛରୁ ଡାକି ତମ ପ୍ରତି ମୋର ଲୋଭ ବଢ଼ଉଛ ଭାର୍ଗବ? ସ୍ୱାମୀ ସ୍ତ୍ରୀର ବନ୍ଧନଟା ଏମିତି ଯେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ଗଲାବେଳେ ସ୍ତ୍ରୀର ପାଦ ଆଗରେ ସ୍ୱାମୀର ଫିକା ଛାଇଟା ବି ପାହାଡ଼ ପରି ଲାଗେ। ତେଣୁ
ମୁଁ ତମକୁ ସେଥିପାଇଁ ଡାକୁନି ବେଳା, ଡାକୁଛି ଗୋଟାଏ ସନ୍ତକ ଦେବା ପାଇଁ। ତମେ ଟିକେ ଏଇଠି ଛିଡ଼ା ହେଇଥାଅ, ମୁଁ ଘର ଭିତରୁ ଆସୁଛି।
ଶୁଣ, ଶୁଣ।
ବେଳା, ଏ ପରିସ୍ଥିତିରେ ମୁଁ କିଛି କହିବାକୁ ଚାହୁଁଥିଲେ ବି ମୋ ବାପାଙ୍କ ପାଇଁ ମୋ ଓଠ ଦିଟା।
କିଛି କୁହନି ଅପା, ଆଉ କିଛି କହି ଲାଭ ନାହିଁ, କିଛି କୁହନି।
ଏ ନିଅ ବେଳା, ଏ ସିନ୍ଦୁର ଫୁରଟା ନେଇଯାଅ, ଯୋଉଟା ମୁଁ ତମ ପାଇଁ ଅତି ସରାଗରେ କିଣିଥିଲି। ଯୋଉଠି ଲାଗିବ ମୁଁ ତମ ସିନ୍ଥିରେ ଥାଇ ବି ଦୂରେଇ ଯାଉଛି। ସେତେବେଳେ ଆଖି ଆଗରେ ଆଇନା ନଥିଲେ ବି ଚଳାଏ ପାଣିରେ ନିଜ ଛବିକୁ ଦେଖି ଏ ଫରୁଆ ଯାକର ସିନ୍ଦୁର ପିନ୍ଧି ନବ।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ। କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜାଳି ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ବେଳା ଚାଲିଗଲା, ଭାର୍ଗବର ମନ ଭାଙ୍ଗିଗଲା। ବେଳାକୁ ଅଟକେଇବାର ଜୁ ଥାଇ ବି ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ।
ଭରସା ମଉସା, ଭାର୍ଗବ, ଆରେ ଭରସା, ତମେ ଏଇଠି? କଣ ହେଇଛି? ମଉସା କାହିଁକି ଏମିତି ଖବର ପଠେଇଲେ? କଣ ମୋ ଭଉଣୀ କିଛି ଭୁଲ କରିଛି ନା କଣ? ତାକୁ ଡାକିଲ, ମୁଁ ପଚାରିବି ସେ କିଏ ଭୁଲ କରିଛି। ଆରେ ଡାକ ତାକୁ। ତମେ କିଛି କହୁନା କାହିଁକି? ତମର ଏ ନୀରବ ରହିବା ପଛରେ ମୁଁ ଅନୁମାନ କରୁଛି କିଛି ନା କିଛି କାରଣ ଅଛି। ଏଇ କଥାଟା ନ କହିଲେ ମୁଁ ଜାଣିବି କେମିତି ଯେ? ଆରେ କୁହ କଣ ହେଇଛି? ହଁ,
ବେଳା ଏ ଘର ଛାଡ଼ି ଚାଲି ଯାଇଛି।
ବେଳା ଘର ଛାଡ଼ି ଚାଲି ଯାଇଛି ନା ତମେ ତାକୁ ଘରୁ ବାହାର କରିଦେଇଛ?
ତାକୁ ଘରୁ ବାହାର କରିଦିଆଯାଇଛି।
କାହିଁ, କଣ ପାଇଁ?
କାହିଁକି ନା ତମ ଭଉଣୀର ଏ ଘରେ ରହିବାର ଯୋଗ୍ୟତା ନାହିଁ।
ଭୁଲ! ମୋ ଭଉଣୀ କିଏ ଘରେ ରଖିବାର ତମ ଘରର ଯୋଗ୍ୟତା ନାହିଁ। ମୁଁ ପଚାରୁଛି, ମୋ ଭଉଣୀ କିଏ ବାହାର କରୁଛି? କିଏ ବାହାର କରୁଛି?
ବାପା ବାହାର କରିଦେଇଛନ୍ତି।
ମଉସା ବାହାର କରିଦେଲେ? ହେଲେ କାହିଁକି, କଣ ପାଇଁ? ହଁ,
କାହିଁକି ନା ତମ ଭଉଣୀ ଗୋଟେ କଳଙ୍କିନୀ।
ଆରେ କାହା ଜିଭରେ ହାଡ଼ ଉଠିନି ମୋ ଭଉଣୀ କି କଳଙ୍କିନୀ କହିବ? ସମୁଦ୍ରରୁ ପାଣି ଶୁଖି ଯାଉଛି ଏ କଥା କହିବ ଯଦି ମୁଁ ବିଶ୍ୱାସ କରିପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି ଏ କଥାକୁ ମୁଁ ବିଶ୍ୱାସ କରିପାରେ। ହେଲେ ମୋ ଭଉଣୀ କି କିଏ କଳଙ୍କିନୀ କହିବ ଏ କଥା ମୁଁ ଜମା ସହିପାରିବିନି।
ବେଳା କଳଙ୍କିନୀ ନୁହଁ ବିଶ୍ୱାସ, ଏ ପରିବାର ପାଇଁ ସେ ମିଛରେ କଳଙ୍କିନୀ ହେଇଗଲା।
ହଁ, ହେଲେ ସେ ଏମିତି କାହିଁକି କଲା?
ବେଳା ପରା ତମରି ଭଉଣୀ। ତମେ କେମିତି ତମ ପରିବାର ପାଇଁ ମରୁଭୂମିର ଓଟ ପାଲଟି ଯାଅ, ତମେ କେମିତି ତମ ପରିବାର ପାଇଁ ବଳି ପଡିଯାଅ। ବେଳା ତମ ଠାରୁ ଯାହା ଶିଖିଥିଲା ତାକୁ କାମରେ କରି ଦେଖେଇ ଦେଲା। ବେଳା ଏ ପରିବାର ପାଇଁ
ମୁଁ ଜାଣିଛି ସେ ପରିବାର ପାଇଁ ବଳି। ତମେ ଏମିତି କାଶୁଛ କଣ ପାଇଁ? ଏ ତମେ ରକ୍ତ ବାନ୍ତି କରୁଛ? କଣ ହେଇଛି ଭରସା? ଭରସା, କଣ ହେଇଛି? ତମେ ରକ୍ତ କାହିଁ ବାନ୍ତି କରୁଛ? ହଁ,
କିଛି ହେଇନି, କିଛି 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 ବି ହେଇନି ମୋର, କିଛି
କିଛି ହେଇନି? ଆରେ ତମେ ରକ୍ତ ଗୁଡାକ ବାନ୍ତି କରୁଛ, ପଚାରିଲେ କିଛି ହେଇନି? ସତ କୁହ କଣ ହେଇଛି? ଏଇ କୁହ।
ବିଶ୍ୱାସ, ମୁଁ ନିଜେ ବି ଜାଣିପାରୁନି, ମୁଁ ନିଜେ ବି ଜାଣିପାରୁନି ଏ ରକ୍ତ ଗୁଡାକ ଆଜି ଏମିତି ହଠାତ୍ ହଠାତ୍ ଏମିତି ବାହାରୁଛି କାହିଁକି?
ହଠାତ୍ ଏମିତି ରକ୍ତ ବାହାରେନି ଭରସା। ଏ ରକ୍ତର ରଙ୍ଗ କହୁଛି ଏ ରକ୍ତ ଅନେକ ଆଗରୁ ବାହାରି ଚାଲିଛି। ଏଇ ମତେ ସତ କୁହ, ସତ କୁହ କଣ ହେଇଛି?
ବିଶ୍ୱାସ, ତମେ କଣ ତମ ଭରସାକୁ ଅବିଶ୍ୱାସ କରୁଛ?
ଆରେ ମୁଁ ଅବିଶ୍ୱାସ କରୁନି, ବିଶ୍ୱାସର ରାଣ ଦେଇ ପଚାରୁଛି। ଏଇ ତମକୁ ମୋ ନିୟମ, ସତ କୁହ କଣ ହେଇଛି ତମର? କଣ ହେଇଛି? ହଁ,
ବିଶ୍ୱାସ, ମତେ ବ୍ଲଡ କ୍ୟାନ୍ସର।
କେବେଠୁ? ହଁ,
ବିଶ୍ୱାସ, ଆକାଶରେ ମେଘ ଉଠେଇଲେ ଆଉ ଆକାଶକୁ ଚାହିଁବିନି। ଅଳି ପାଣିରେ କାଗଜ ଡଙ୍ଗା ଭସେଇବାକୁ ମୁଁ ଆଉ ତମକୁ କେବେ ଖୋଜିବିନି, କେବେ ବି ଖୋଜିବିନି। ଜାଣିଛ ବିଶ୍ୱାସ, ତମେ ଜାଣିଛ ଏ ବୟସରେ ବି ଅଲାଜୁକୀଙ୍କ ପରି ମୁଁ କାଗଜ ଡଙ୍ଗା ତିଆରି କରେ। ହେଲେ ଯୋଉଦିନ ଜାଣିଲି ମତେ ବ୍ଲଡ କ୍ୟାନ୍ସର, ସେଇଦିନଠାରୁ କାଗଜ ଡଙ୍ଗା ତିଆରି କରିବା ମୁଁ ବନ୍ଦ କରିଦେଇଛି ବିଶ୍ୱାସ।
ସେ ସଢ଼େଇ ଛେଲୁଆକୁ ବି ଫୋପାଡ଼ି ଦବ। ସେଗୁଡାକ ତମ ପାଖରେ ରହିଲେ ମୁଁ ବେଶୀ ବେଶୀ ମନେ ପଡ଼ିବି। ଫୋପାଡ଼ି ଦବ ତାକୁ ତମେ।
ଫୋପାଡ଼ି ଦେଇଛି ବିଶ୍ୱାସ, ତାପରେ ବି ତମେ ମୋର ବେଶୀ ବେଶୀ ମନେ ପଡୁଛ।
ହଁ, ଫୋପାଡ଼ି ଦବ। ଏ ଭରସା,
ଏତେ ଏତେ ମନେ ପଡୁଛ ଯେ, ଏତେ ମନେ ପଡୁଛ ଯେ ମୋ ବାପା ଭାଇଙ୍କ ମୁହଁ ବି ମୋର ସେତିକି ମନେ ପଡୁନି। ଜାଣିଛ ବିଶ୍ୱାସ, ଜାଣିଛି, ମୁଁ ଜାଣିଛି ମୁଁ ଖୁବ୍ ଶୀଘ୍ର ମରିବି, ଖୁବ୍ ଶୀଘ୍ର ମରିବି। କିନ୍ତୁ ମୋର ଗୋଟିଏ ଆଶା, ମୁଁ ଯେତେବେଳେ ମରିବି କେବଳ ତମରି କୋଳରେ ମରିବି। ବିଶ୍ୱାସ,
ବାସ୍ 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 ବାସ୍, ଚୁପ୍ ହେଇଯାଅ ତମେ। ଏଇ ଚୁପ୍ ହେଇଯାଅ, ତା ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯିବ। ମୁଁ ଏଇଠି ମରି।
ସେମିତି କୁହନି ସତମାନେ, ସେମିତି କୁହନି। ମୁଁ ଜାଣିଛି, ମୋ ବ୍ଲଡ କ୍ୟାନ୍ସର କଥା ଶୁଣି ତମକୁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ନା? ହେଲେ ମୁଁ କଣ କରିବି? ମୋ ଆୟୁଷ ତ ଏତିକି। ତମେ ଚାହିଁଲେ କଣ ହାତ ଧରି ଅଟକେଇ ପାରିବ? ବିଶ୍ୱାସ, ଏ ବିଶ୍ୱାସ, ଏକଥା ତମେ ଜାଣିଲ, ମୁଁ ଜାଣିଲି, ମୋ ବାପା ଭାଇ ଯେମିତି ଏକଥା କେହି କିଛି ବି ନ ଜାଣନ୍ତି। ମୋ ଭାଇଟା ଜାଣିଲେ ନା ସେ ଖାଇବା ଛାଡ଼ିଦବ, ଆଉ ମୋ ବାପା ବିଛଣାରେ ଲାଗିଯିବେ। ବିଶ୍ୱାସ, ମୁଁ ଯାଉଛି, ମତେ ପଛେ ମରଣ ନଉ, ହେଲେ ମୋ ବାପା ଭାଇଙ୍କର କିଛି ନ ହଉ ବିଶ୍ୱାସ, କିଛି ବି ନ ହଉ ତାଙ୍କର।
ସେମାନଙ୍କର ସିନା କିଛି ହବନି, ଏ ବିଶ୍ୱାସର ମନ ଆତ୍ମା ଦେହରେ ବିଷ ଚରିଯିବ। ଆଉ ସେ ବିଷ ଗୁଡାକ ପାଣି ହେଇ ବହିବା ପରିବର୍ତ୍ତେ ଅଗ୍ନି ହେଇ ମୋ ଉପରେ ବର୍ଷା ହବ। ଆଉ ତମ ଭରସାର ହାତ ତିଆରି କାଗଜ ଡଙ୍ଗାଟା ଏ ବିଶ୍ୱାସର ସବୁକୁ ନେଇ ଅନେକ ଦୂରକୁ ଚାଲିଯିବ ଭରସା, ଅନେକ ଦୂରକୁ।
କେବେ ଫୁଲ କେବେ କଣ୍ଟାର ଜୀବନ, କେବେ ଅଧା ସପନ, କେବେ ମେଘ କେବେ ଶୁଖିଲା ଆକାଶ, କେବେ ଧାରା ଶ୍ରାବଣ, କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜାଳି ଦିଏ ଜୁଇ ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ଆଜି ଆସୁ ସେ କୁନ୍ଦା, ଏଇ ରସରେ ପାଣିଟାକୁ ନ ପକେଇଛି ତାହେଲେ ମତେ କହିବ। ଆରେ ମୋ ଦେହରେ 16ଟା ଅଢ଼େଇ ଦୋଳି ଖେଳୁଛି, ହେଲେ ଏଠି ତା ଦୋଳି ଖେଳିବା ମନ ନାହିଁ। ଯାଇ କୋଉ ସରକାରୀ ସେମିତି ମାଙ୍କଡ଼ି ପାଖରେ କାଙ୍କଡ଼ କଷି ଖୋଜୁଛି।
କାରଣ କାଙ୍କଡ଼ କଷି ଖାଉଥିବା ମାଙ୍କଡ଼ଟାକୁ ବେଲ ବାତାବି ବୋଇତିଆଳୁ ପାଣି କଖାରୁ ଆଉ ଭଲ ଲାଗୁନି, ସେଇଥିପାଇଁ ତ କାଙ୍କଡ଼ କଷି ଭିତରେ ଧାଇଁଛି।
ହଁ, ତାହେଲେ ମୁଁ କଣ କରିବି? ଅପରେସନ କଥା ପାଟିଟା ବଡ କରିବି ନା ମୋର?
ତୋର ଆଉ କିଛି ହେଇପାରିବ ନାହିଁ, କାରଣ ସାର ଦିଆ ହେଇଥିବା ହାଇବ୍ରିଡ ବଡ ବଡ ଫଳକୁ ଛୋଟ ଛୋଟ ମଝା ମଝା କରି କୌଣସି ମେସିନ୍ ନାହିଁ କି କୌଣସି ଔଷଧ ନାହିଁ।
ଅନେଇଲୁ ଅନେଇଲୁ, ସେମିତି କହିବୁନି କହିଦଉଛି, ତା ନହେଲେ ମୁଁ ବିଷ ଖାଇଦେବି। ଆଜି ମୋର ଯାହା ସବୁ ଅବସ୍ଥା ହେଇଛି କେବଳ ତୋରି ପାଇଁ। ଜଙ୍ଗଲ ଯେତେବେଳେ ପ୍ରଥମେ ଆସିଲୁ ଖାଲି କାଖ ହେଲୁ, ଗଛ ଡାଳ ବସି ଫଳ ଖାଇଲା ଭଳିଆ ବେଳା ଅବେଳା ନାହିଁ, ତୁ ଖାଲି ଖାଇ ଚାଲିଲୁ। ଆଉ ତୋ ମନ ପୁରି ଗଲା ପରେ ଗଛ ଡାଳରେ ଶୋଇଲା ଭଳିଆ ତୁ ମୋ ଉପରେ ଶୋଇଲୁ। ଆଉ ଆଜି କହୁଛୁ କଣ ନା କାଙ୍କଡ଼ କଷି ଖାଇ ତୋର ମନ ନାହିଁ।
ହଉ ହଉ, ଏଥର କାନ୍ଦ ନା, ଏଥର ତୋରି କୋଳରେ ବସି ତୋରି ହାଇବ୍ରିଡ କାଙ୍କଡ଼ ଖାଇବି।
ତୁ ସତ କହୁଛୁ?
ସତ କହୁଛି, ଆଜି ଭୋକ ନାହିଁ।
ହଁ, ଭୋକ ନାହିଁ ମାନେ ତୁ ଆଉ କାହା ପାଖରେ ଯାଇ କାଙ୍କଡ଼ କଷି ଖାଇଦଉଛୁ ନା କଣ?
ନାଇଁ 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 ନାଇଁ, ଡାଳ ଉପରେ ବସିଥିଲି ତ ହାତ ପାହାନ୍ତରେ କାଙ୍କଡ଼ କଷିଟା ଝୁଲୁଥିଲା, ଲୋଭ ସମ୍ଭାଳି ହେଲାନି, କାଙ୍କଡ଼ କଷିଟା ଟାଣି ଆଇଲି, ଖାଇଦେଲି। ଡାଳ ଭାଙ୍ଗିନି କି କାଙ୍କଡ଼ କଷିର ଡେମ୍ଫ ଭାଙ୍ଗିନି।
କୁନ୍ଦା
ଠିକ ନଦିଆ ଉଠିବା ଟାଇମରେ ମୃଦଙ୍ଗଟାକୁ ଭାଙ୍ଗିଦେଲା।
ମୃଦଙ୍ଗ? ଏବେ କିଏ କାହା ମୃଦଙ୍ଗ ଭାଙ୍ଗିଦେଲା ଭାଇ?
ଗାଁରେ ସଂକୀର୍ତ୍ତନ ହଉଥିଲା ତ, ଏ କଙ୍କି ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା। ସେ ସଂକୀର୍ତ୍ତନ ବେଲାଟା ଆ କିରଣର ହାତ ମାରୁ ମାରୁ ତା ମୃଦଙ୍ଗଟା ଗଳି ପଡ଼ିଲା, ଢୁସ୍ କରି ଫାଟିଗଲା।
ହଉ।
କିଛି ବୁଝିପାରିଲ ନା ବ୍ୟାଖ୍ୟା କରି ବୁଝେଇବି?
ନା ନା ବେ ମାଙ୍କଡ଼, ତୁ କଣ ବ୍ୟାଖ୍ୟା କରି ବୁଝିବୁ? ମୁଁ ବୁଝିବି। ମୁଁ ବୁଝୁଛୁ ଯେ, ହେଲେ କଙ୍କିର କିରଣର ମୃଦଙ୍ଗ ବଜେଇଲା ବାଲା ହାତ କଥାଟା ବୁଝିପାରିଲି ନାହିଁ।
ଇରେ ହେଇରେ, ବୋପା ହେଇଛନ୍ତି, ଝିଅର କିରଣ କଥା ବୁଝିପାରୁନ?
ନା, କହ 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 କହ, ବୁଝାନି ମତେ ଟିକେ।
ମଉସା ଶୁଣ, ମୃଦଙ୍ଗ ମୃଦଙ୍ଗ ଯୋଉପଟ ବାଁ ପଟ ସାଇଜି ସେଟା ଟିକେ ବଡ ସାଇଜି, ସେଟା ଓଳିକିରି ପେଟ ପାଖରେ ରହେ।
ହଁ, ମୃଦଙ୍ଗ। ହଁ, ଆଚ୍ଛା ଆଚ୍ଛା, ହଉ ହଉ
ଯୋଉଟା ଡାହାଣ ପଟ ସାଇଜି ସେଟା ଟିକେ ଛୋଟ ସାଇଜି, ସେଟା ଛାତି ପାଖରେ ରହେ। ସେ ବଡ ଛୋଟ ସାଇଜି ଭିତରେ କଳା କଳା ଗୋଲେଇ ଗୋଲେଇ ଦାଗ ଦିଟା ଅଛି, ସେଇଟା ହଉଛି କିରଣ।
ହଉ ହଉ,
ତା ଦେହରେ ହାତ ମାରିଦେଲେ କେ କେ, ତାପରେ ଦେହଟା ଖାଲି ଛିରି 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 ଛିରି।
ର ର ର ର ର ର ର ବେ ମାଙ୍କଡ଼, ବେ ଇଏ ମାଙ୍କଡ଼, ତୁ ଏ କଥା ସବୁ କୋଉଠୁ ଶିଖିଲୁ ଭାଇ?
ବେ ସତ କଥା ତ, ଏ କଥା ମୁଁ କେମିତି ଜାଣିଲି? ବେ କଙ୍କି, ଏ କଥା ମୁଁ କେମିତି ଜାଣିଲି?
କଥା କଣ କି ବାପା,
ହଁ
ଏ କୁନ୍ଦା ମୃଦଙ୍ଗ ବଜେଇବା ପାଇଁ କେତେଥର କିରଣର ଆଙ୍ଗୁଠି ଘଷିଛି ତ, ସେଇଥିପାଇଁ ଜାଣୁ ଜାଣୁ ଜାଣି ଯାଇଛି ଆଉ।
ହଁ, ସତ୍ୟାନାଶ।
ହଁ
ମାଲୋ ମା, ମୋ ମୁଣ୍ଡ କିଛି କାମ କରୁନି।
ବାପା, କୋଉଥିପାଇଁ?
ଆରେ ମାନେ ମୋ କହିବା କଥା ହେଲା, ଏଇ ମାଙ୍କଡ଼ ଟିକିଏ ପୂର୍ବରୁ ଯୋଉ ପ୍ରକାର ଭାବରେ ମୃଦଙ୍ଗ କିରଣ ବର୍ଣ୍ଣନା କଲା, ମାନେ ଛୋଟ କିରଣ ବଡ଼ କିରଣ ଏସବୁ କଥା ତୁ ବୁଝୁଛୁ ନା ନାହିଁ?
ସେ ନ ଜାଣିଥିଲେ କହିଥାନ୍ତା କେମିତି ଯେ?
କଣ ତା ମାନେ ତୁ
ବାପା,
ଜଣେ ଯେତେବେଳେ ରାଧାକୃଷ୍ଣ ପ୍ରେମର ପାଗଳ ହେଇଗଲା, ମୁଁ ବି ପାଗଳ ହେଇଗଲି। ଆଉ ଚାହିଁଲି କୁନ୍ଦା ମୃଦଙ୍ଗ ବଜେଇ ବଜେଇ ପୁରା ଫଟେଇ ଦଉ। ଆଉ ମୁଁ
ଫାଟିଯା, ତୁ ଫାଟିଯା, ଫାଟି ଯାଇ ସିଧା ଡାକ୍ତରଖାନା ଯା। ଆଉ ସାଇ ପଡ଼ିଶା ତୋ ବୋପା ମୁହଁରେ ଚୂନକାଳି ବୋଳି ଗାଁ ସାରା ବୁଲି ବୁଲି କୁହନ୍ତୁ, ଦେଖରେ ତା ଝିଅ ପାଇଁ ଗୋଟେ ବର ଯୋଗାଡ଼ କରିପାରିଲାନି, ଶେଷରେ ଗୋଟେ ମାଙ୍କଡ଼ର ଶ୍ୱଶୁର ହେଲା।
ମଉସା ମଉସା, ଏତେ ଯାକେ କଥା ଯାଇନି, ହରିବୋଲ ପଡିନି କି ଭୋଗ ଖିଆ ହେଇନି, ଖାଲି କିରଣରେ ହାତ ମାରିଛି।
ଆମା ନା, ତୁ କିରଣର ଢେର ଢେର ହାତ ମାରିଲୁନି, ବୁଝିଲୁ? ମାଛି ହେଇ ଭୋଗ ଉପରେ ବସି ଆଉ ଖାଇବାକୁ ଚେଷ୍ଟା କରନା। ପଳା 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 ପଳା, ଶୀଘ୍ର ତୁ ଜଙ୍ଗଲକୁ ପଳା, ତା ନହେଲେ କିଛି ଦିନ ଭିତରେ ମୋ ଝିଅ ପେଟରୁ ଗୋଟେ ମାଙ୍କଡ଼ ଛୁଆ ଜନ୍ମ ହବ। ଯା ପଳାବେ।
ବାପା, ଖାଲି ସିଏ ନୁହଁ, ତା ସହିତ ମୁଁ ବି ଜଙ୍ଗଲକୁ ପଳେଇବି।
ତୁ କାହିଁ ଜଙ୍ଗଲ ଯିବୁ ବେ? ସେ ଜଙ୍ଗଲକୁ ଆଇଛି, ସେ ଜଙ୍ଗଲକୁ ଯିବ। ତୁ କାହିଁକି ଜଙ୍ଗଲକୁ ଯିବୁ ନା?
କାହିଁକି ନା ତାରି ଭଳିଆ ଗୋଟେ ଛୋଟ ମାଙ୍କଡ଼ 3 ମାସ ହେଲା ମୋ ପେଟରେ ଅଛି। ପେଟରେ ଅଛି। ଛୋଟ।
ହେ ନା?
ଏ ହଁ।
ହେଇ ସତରେ?
ସତ।
ତୋ ପେଟରେ ମାଙ୍କଡ଼ ଛୁଆ ବେ? ସେ ପଶିଲା କୋଉ ବାଟେ ବେ?
ବାପା, ବୋଉ ଥିଲେ ସିନା ତମକୁ ଏ କଥା ସବୁ ବୁଝେଇ ଦେଇଥାନ୍ତା। ହଉ ହେଲା, ଅନେଇଲ, ଆଉ 7 ମାସ ପରେ ତମେ ଜଙ୍ଗଲକୁ ପଳେଇବ, ମୁଁ ତମକୁ ସେସବୁ କଥା ବୁଝେଇଦେବି, ହେଲା?
ହଁ, ମୁଁ ତ ଛୁଆ ମଣିଷ, କିଛି ଜାଣିପାରୁନି। ମୁଁ ଜଙ୍ଗଲକୁ ଯିବି, 7 ମାସ ପରେ ତୁ ମତେ ବୁଝେଇବୁ? ମାଲୋ ମା, ଏଡ଼େ ସୁନ୍ଦରିଆ ଚେହେରା ନେଇ ଜନ୍ମ ନେଇଛୁ ବେ, ରାସ୍ତାରେ ଚାଲିଗଲେ ଟୋକା ଛିଟକି ପଡ଼ିବେ ବେ। କିଏ ରେଳ ଲାଇନିକି ଯିବ ତ କିଏ ବିଷ ଖାଇ ମରିବ। କଣ କଲୁ ମା ବେ ତୁ ଶେଷରେ ଏଇ ମାଙ୍କଡ଼? ହା, ମୁଁ ମରିଯାଏ ରେ।
ବାପା, କଥାରେ ଅଛି ପରା, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା, ହେଲା?
ତତେ ଆଉ କେହି ବାସିଲେନି, ଏଇଟା ବାସିଲା।
ହଁ।
ହାୟ ହାୟ ହାୟ, ମୁଁ ଯଦି ଜାଣିଥାନ୍ତି ତୁ ଏ ପ୍ରକାର କାଣ୍ଡ କାରଖାନା କରିବୁ, ତୋ ମା ପେଟକୁ ସେତିକି ବେଳେ ଦି ଗୁଇଠା ମାରିଥାନ୍ତି, ଏକାଥରେ ତୋତେ ଉପରକୁ ପଠେଇ ଦେଇଥାନ୍ତି। ହାୟ ହାୟ ହାୟ।
ବାପା, ତମେ ଜାଣିନ କି ମୁଁ ଜମା ମରିବିନି, ମୁଁ କୁନ୍ଦା ସାଙ୍ଗରେ ଜଙ୍ଗଲକୁ ଯିବି, ହେଲା?
ହେଁ?
ଏ କୁନ୍ଦା, ବାପା ବୁଢା ହେଇଗଲେଣି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି।
ବୋପାଲୋ।
ଚାଲ ଚାଲ, ଆମେ ଜଙ୍ଗଲ ପଳେଇବା।
ହଁ, ମାଙ୍କଡ଼ ମୁଣ୍ଡା ତ ଲାଗିଛି।
ସତରେ ମୁଁ କଣ ଜଙ୍ଗଲ ପଳେଇଯିବି?
ଆଉ ଆମେ ଯଦି ନ ଯିବା, ବାପା ମୋର ଏଠି ବଦନାମ ହେଇଯିବନି?
ହଁ ହଁ ହଁ,
ଏବେ ଛୁଆ ମାଙ୍କଡ଼ଟା ସହରକୁ ଆସିବ କାଙ୍କଡ଼ କଷି ଖାଇବାକୁ।
ଆଉ ଛୁଆ ମାଙ୍କଡ଼ ଆସିବ ସହରକୁ? ହେ ନା, ମୁଁ ତାକୁ ହାଣିବି।
ସେଇଥିପାଇଁ ବା ପାଠରେ ଅଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସେ।
ହଁ, କେତେବେଳେ କଷି କଷି ଆଉ କେତେବେଳେ ବେଶୀ ବେଶୀ। ବାପା।
ନିଜ ଶବ ପାଇଁ ନିଜେ କୋକେ, ନିଜ ଶବ ପାଇଁ ନିଜେ କୋକେ।
ଭିତରକୁ ଆସ।
ଏଇ, ଆମେ କାହାକୁ କିଛି ନ ଜଣେଇ ବାହା ହେଇ ପଡ଼ିଲୁ, ତମ ବାପା ଭାଇ ବିରକ୍ତ ହେବେନି ତ?
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭାଇଙ୍କି ବୁଝେଇବି। ଯଦି ଦରକାର ପଡ଼େ ମୁଁ ବାପାଙ୍କ ଗୋଡ଼ ବି ଧରିବି। ଠିକ ଅଛି, ଆସ, ଭିତରକୁ ଆସ।
ଠିଆ ହ ବିଜନ, ତୁ ତାରି ଝିଅକୁ ସିନ୍ଦୁର ପିନ୍ଧି ଏ ଘରକୁ ନେଇ ଆସିଛୁ, ଯିଏ ଥିଲେ ତୋ ବାପାକୁ ଧକ୍କା ମାରି ତା ଘରୁ ବାହାର କରିଦେଇଥିଲା।
ବିଶ୍ୱାସ କର ବାପା, ଏଥିରେ ବାସୁ ମଉସାଙ୍କର କିଛି ଭୂମିକା ନାହିଁ।
ବହୁତ ବଡ଼ ଭୂମିକା ଅଛି।
ବାପା,
କେବଳ ଯୌତୁକ ଦାଉରୁ ମୁକ୍ତି ପାଇବା ପାଇଁ ତା ଝିଅଟାକୁ ତୋ ପଛରେ ଲଗେଇ ଦେଇଛି। ଆରେ ବୁଝୁନୁ, ସେଟା ବାପା ନୁହଁ, ସେଟା ବା ଗୋଟେ ବେପାରୀଟେ।
ବାପା, ତମେ ଏମିତି କ'ଣ କହୁଛ? ତମର ମନେ ରଖିବା ଉଚିତ ସେ ମୋ ଶ୍ୱଶୁର।
ଶ୍ୱଶୁର। ଏ
ବାପା, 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 ବାପା,
ଦେଖା, ଖୋଲ ସେ ସାର୍ଟ, ସାର୍ଟ ଖୋଲ, ଦେଖା ତୋ ଦେହର କୋଉ ଅଂଶଟାକୁ ତୋ ଶ୍ୱଶୁର ତିଆରି କରିଛି ମତେ ଦେଖା। ଆରେ ପାଗଳା, ଦେହର ଯୋଉ ଜାଗାଟାକୁ ଯେମିତି କାଟି ଦେଖିଲେ ବି ବାପାକୁ ଦେଖିବୁ, ଶ୍ୱଶୁରକୁ ନୁହଁ। ଆରେ ଯୋଉ ବାପା ତୋତେ ଛୋଟରୁ ବଡ଼ କଲା ତା ସମ୍ମାନ ବିଷୟରେ ଚିନ୍ତା କରୁନୁ, ଅଥଚ ଶ୍ୱଶୁରକୁ ଅସମ୍ମାନ କଲେ ତୋତେ କଷ୍ଟ ହେଇଯାଉ।
ମୋର ଭୁଲ ହେଇଯାଇଛି ବାପା, ମତେ ତୁମେ କ୍ଷମା କରିଦିଅ।
କ୍ଷମା କରିବା ଦରକାର ନାହିଁ, ଯେତେ ଶୀଘ୍ର ପାରୁଛୁ ଭୂମିକାକୁ ନେଇ ମୋ ଆଖି ସାମ୍ନାରୁ ଚାଲିଯା।
ବାପା,
ଚାଲିଯା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆମେ ମାନୁଛୁ ଆପଣଙ୍କୁ ନ ଜଣେଇ ଆମେ ବାହା ହେଇ ପଡ଼ିଛୁ, ମାତ୍ର ଏତିକି ଭୁଲ ପାଇଁ ଆପଣ ଆମକୁ ଘରୁ ବାହାର କରିଦେବେ?
ଖାଲି ବାହାର କରିବିନି, ତଣ୍ଟିଆ ମାରି ବାହାର କର।
ବାପା, ବାପା, ମୋ କଥାଟା ଶୁଣନ୍ତୁ।
ବାପା, ମୋ କଥା ଟିକେ ଶୁଣ।
ବାପା, ମୋ କଥାଟା ଶୁଣନ୍ତୁ।
ବାପା, ମୋ କଥା ଟିକେ, ବାପା,
ବାପା, ବାପା, ବାପା, ମୋ କଥାଟା ଶୁଣନ୍ତୁ ବାପା।
ବାପା।
ବାପା, କଣ ପାଇଁ ତମେ ଏମାନଙ୍କୁ ଘରୁ ବାହାର କରିଦଉଛ? କଣ ପାଇଁ ବାପା?
ସେ ଭୂମିକାକୁ ବାହା ହେଇ ପଡ଼ିଛି। ଆରେ ବେଳାକୁ ବୋହୂ କରିବା ପାଇଁ ଯୋଉ ବାସୁ 3 ଲକ୍ଷ ଟଙ୍କା ଡିମାଣ୍ଡ କଲା, ଯାହା ପାଇଁ କି ତୁ ଜେଲକୁ ଯାଇଥିଲୁ, ତାର ଝିଅ ମୋ ଘରେ ମୋ ଦେଇ ପିଣ୍ଡରେ ମୋ ବଡ଼ ବଡ଼ୁଆଙ୍କୁ ସେ ପିଣ୍ଡ ଦବ?
ବାପା, ବାସୁ ମଉସାଙ୍କ ଉପରେ ରାଗ ରଖି ତମେ ତା ଝିଅ ଉପରେ ପ୍ରତିଶୋଧ ନବ? ଲୋକେ ତମ ମୁହଁକୁ ଛେପ ପକେଇବେ। ତମ ନୀତି ଆଦର୍ଶ ତାଙ୍କ ନୀତି ଆଦର୍ଶ ଅଲଗା। ସିଏ ଜଣେ ଅଲଗା ମଣିଷ, ତମେ ଜଣେ ଅଲଗା ମଣିଷ। ତମେ ଯଦି ସେଇଆ କର, ଲୋକେ ତମକୁ ଘୃଣା କରିବେ। ବାପା, ଇଏ ଆମ ପରିବାର କଥା, ଯାହା ହେଇଛି ହେଇଛି। ମୋ ହାତ ଯୋଡୁଛି ବାପା, ସେ ଝିଅଟାକୁ ଏ ଘରେ ରହିବାକୁ ଦିଅ।
ଆରେ ତୁ କିଛି ବୁଝୁନୁ କାହିଁକି ବିଶ୍ୱାସ? ମୁଁ
ବାପା, ହାତ ଯୋଡ଼ିଲି ନା, ଆଉ ଯଦି କହିବ ତମ ଗୋଡ଼ ତଳେ
ଥାଉ ଥାଉ, ଏଇ ହେଲା ତୋ କଥା ରହିଲା, ସେମାନେ ଏଇଠି ରହିବେ, ଏଇ ଘରେ ରହିବେ।
ରହିବେ ତ?
ହଁ, ରହିବେ।
ବାପାରେ, ବୋହୁ ମାକୁ ନେଇ ଘର ଭିତରକୁ ଯା।
ଆସ ଭୂମି, ଭିତରକୁ ଆସ।
ଯା ମା, ଯା। ବାପା, ଦେଖିଲ, ଝଡ଼ ତା ବାଟରେ ଚାଲିଗଲା।
ଗୋଟେ ଝଡ଼ ପରେ ଆଉ ଗୋଟେ ଝଡ଼ ଆସିବନି, ଏକଥା ତମେ କାହିଁକି ଭାବୁଛ ଭାଇ?
ଲୋ ହୁଣ୍ଡି, ତୁ କୋଉଠି ଥିଲୁ? ତତେ ଖୋଜି ଖୋଜି ମୁଁ ଏବେ ଆସି ଘରେ ପହଞ୍ଚି। ଏଇ, କାନ୍ଦୁଛୁ କାହିଁକି ବେ? ଏଇ ହ୍ୟାଲୋ, ତୋ ତ୍ୟାଗକୁ କେହି ବୁଝିପାରିବେନି ଲୋ, ତୋ ଭାଇ ବୁଝିଛି। ତୁ ଜମା ବ୍ୟସ୍ତ ହନା। ସେ ପରିବାରର ମଣିଷ ଗୁଡାକ ସମସ୍ତେ ଅମଣିଷ, ଆଉ ତୁ ଆସୁଛୁ ମାନେ ସେଠିକି ଫେରିବାର ନାହିଁ। ତୁ ତୋ ଭାଇ ପାଖରେ ରହିବୁ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କଥା ଦଉଛି ତତେ ପୋଷିବି, ପୋଷିବି ତତେ। ଚାଲ ଘର ଭିତରକୁ ଚାଲ, ଚାଲ ଚାଲ ଘର ଭିତରକୁ ଚାଲ।
ଠିଆ ହ ବିଶ୍ୱାସ, ତୁ ତାକୁ ଘର ଭିତରକୁ ନେଇ ଯାଇପାରିବୁ? ତାକୁ ମୋ ଘର ଭିତରକୁ ନେଇ ଯାଇପାରିବୁ?
ବେଳା ଘର ଭିତରକୁ ଯାଇପାରିବନି?
ନାଇଁ।
କାହିଁକି?
କାହିଁକି ନା ବେଳା ମରି ଯାଇଛି। ଆରେ ତାକୁ ତୁ ଘର ଭିତରକୁ ନେଇଯାଉଛୁ, ସେଇଟା ହଉଛି ବେଳାର ଶବ। ଗୋଟେ ଶବ କେବେ ହେଲେ ବରଦା ମହାପାତ୍ର ଘରେ ରହିପାରିବ ନା?
ବରଦା ମହାପାତ୍ର ରକ୍ତ ଯଦି ଭେଜାଲ, ତାହେଲେ ବେଳା ଏ ଘର ଛାଡି ଚାଲିଯାଉ। ଆଉ ବରଦା ମହାପାତ୍ର ରକ୍ତ ଯଦି ଖାଣ୍ଟି ରକ୍ତ, ତାହେଲେ ବେଳା ଏ ଘରେ ରହୁ। ବାପା, ତମ ରକ୍ତ ଭୁଲ କରିବ, ତମେ ଏକଥା ଭାବୁଛ କେମିତି? କେବଳ ସେ ପରିବାରର ଇଜ୍ଜତକୁ ବଞ୍ଚେଇବା ପାଇଁ ସେ ଘର ଛାଡି ଯାଇଥିଲା ବାପା, ଆଉ ଏଥିରେ ତା ସ୍ୱାମୀର ବି ସମର୍ଥନ ଥିଲା। ଏ କଥାକୁ କେହି କିଛି ବୁଝି ନ ପାରି ସବୁ ଦୋଷ ମୋ ଭଉଣୀ ମୁଣ୍ଡରେ ଲଦିଦେଲେ। ଆଉ ତମେ ବି ସେଇଆ ବାପା। ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୋ ଭଉଣୀ ଦୋଷୀ, ଏଇ ଏ ହୁଣ୍ଡି ଆ, ତମରି ଆଗରେ ତାକୁ ଠିଆ କରେଇଲି ବାପା। ତା ତଣ୍ଟି ଚିପି ଶେଷ କରିଦିଅ, ଆଉ ଏଇଟା ମରିଯିବା ପରେ ମୁଁ ତାକୁ ମଶାଣିରେ ଫୋପାଡ଼ି ଦେଇ ଆସିବି। ମାରିଦିଅ ବାପା, ମାରିଦିଅ।
ବେଳା, ମୁଁ ଏସବୁ କଣ ଶୁଣୁଛି ରେ ମା?
ଯାହା ଶୁଣୁଛ ସବୁ ସତ ଶୁଣୁଛ ବାପା, କିନ୍ତୁ ସବୁରି ମୂଳରେ ତମେ ଦାୟୀ ବାପା। କାରଣ ତମ ରକ୍ତ ଆମ ଭାଇ ଭଉଣୀ ଦେହରେ ଏମିତି ଲହଡ଼ି ମାରୁଛି ଯେ ଆମେ ସମସ୍ତଙ୍କ ଦରକାର ମେଣ୍ଟେଇବା ପାଇଁ କାମରେ ଲାଗି ଯାଉଛୁ। କାହିଁକି ଆମକୁ ଏମିତି ତିଆରି କରିଥିଲ ବାପା? କାହିଁକି ଆମକୁ ପର ପାଇଁ ବଳି ପଡ଼ିଯିବାକୁ ଶିଖେଇଥିଲ? କାହିଁକି ଆମକୁ ଏମିତି ଶିକ୍ଷା ଦେଇଥିଲ?
ମା, ଆରେ ବିଶ୍ୱାସ ପରି ପୁଅ ଓ ତୋ ପରି ଝିଅ ଖୁବ କମ ବାପାଙ୍କୁ ମିଳେ। ହରେ ମା, ଏ ମା, ମୁଁ ଭାଗ୍ୟବାନ। ଆରେ ମା, ମୁଁ ମହାଭାଗ୍ୟବାନ ବୋଲି ତମ ଭାଇ ଭଉଣୀଙ୍କ ପାଖରେ ବାପା ଡାକୁଟା ଶୁଣିଛି। ଏ ଚାଲ ମା, ଚାଲ ଘର ଭିତରକୁ ଚାଲ, ଚାଲ। ଏ ବିଶ୍ୱାସ, ତୁ ବି
ଚାଲ ଚାଲ ବାପା, ଚାଲ ଚାଲ।
ଚାଲ ମା, ଚାଲ ଚାଲ
ଶେଷ ଟ୍ରେନର ଯାତ୍ରୀ ମୁଁ। ଯାହା ହଉ, ଟ୍ରେନରେ ବସିଲା ବେଳେ ମୋ ଭଉଣୀ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ୟା ପରେ ଯିଏ ଯେତେ ନାଲି ପତାକା ଦେଖଉ, ଆଉ ମୋ ଟ୍ରେନ ରୁକିବନି। ମତେ ନେଇ ଶେଷ ଷ୍ଟେସନରେ ପହଞ୍ଚେଇବ ସିଏ। ଶେଷ ଷ୍ଟେସନ।
କଣ ହେଲା କିରେ ବିଶ୍ୱାସ, ତୁ ଏମିତି ହଠାତ୍ କଣ?
କଣ କରିବି?
ଏ ପୁଅ, କଣ ହେଲା ଏମିତି ହଠାତ୍ ତୁ କଣ ଚିତ୍କାର କଲୁ?
ନାହିଁ ବାପା, ଏ କାଶଟା ଏମିତି କାହିଁକି ହଉଛି?
ଏ ପୁଅ, ତୁ ମତେ କାହିଁ କିଛି ଲୁଚେଇଲା ଭଳିଆ ମତେ ଲାଗୁଛି ରେ।
ବାପା, ମୁଁ ତମକୁ କୌଣସି କଥା
ଏ ରକ୍ତ, ଆରେ ଏତେ ରକ୍ତ!
ନା, କିଛି ନୁହଁ, ଏ ବେଳା ଡାକୁଛି ମୁଁ।
ଏ ପୁଅ, ସତ କଥା କଣ କହିଦେ ବାବା। ଏ ପୁଅ, କହିଦେ, ତୋର କଣ ହେଇଛି କହିଦେ, କହିଦେ, ତତେ ତୋ ବାପାର ରାଣ।
କିଛି ନାହିଁ ବାପା। ତମେ ରାଣ ପକେଇଦେଲ ବାପା, ମତେ ବ୍ଲଡ କ୍ୟାନ୍ସର। ଡାକ୍ତର କହିଲେ ଅତି ବେଶୀରେ ମୁଁ 2 ମାସ ବଞ୍ଚିବି ବାପା। ଆମ କାନ୍ଥରେ ଯୋଉ କ୍ୟାଲେଣ୍ଡର ଲଗାଯାଇଛି, ତା ଦେହରୁ 2ଟା ପୃଷ୍ଠା ଓଲଟି ଯିବା ପରେ ତମ ପୁଅଟା ମରିଯିବ ବାପା।
ଏ ପାଗଳା, ଏ ଆରେ ତୁ ବା ଝୁଣ୍ଟି ପଡ଼ିଲେ ମତେ ଆସି କହୁଥିଲୁ, ଅଥଚ ରକ୍ତ ବାନ୍ତି କଲୁଣି। ଏ ଯାଇ ମୁଁ ଜାଣିପାରିଲି କାହିଁକି ମତେ ଲୁଚେଇଥିଲୁ ବେ? କଣ ପାଇଁ ଲୁଚେଇଥିଲୁ? ଓ ବୁଝିଗଲି, ମୁଁ ବୁଝିଗଲି, କାଳେ କଥାଟା ଜାଣିଲେ ତୋ ଆଗରୁ ମୁଁ ମରିଯିବି।
ନାଇଁ ବାପା, ତମେ କଷ୍ଟ ପାଇବ, ଦୁଃଖ ପାଇବ, ଏଇଥିପାଇଁ କହୁନଥିଲି। ଉପରବାଲା ତ ମତେ ଏତିକି ଆୟୁଷ ଦେଇଛି, ତମେ କଣ ଚାହିଁଲେ ମୋ ଆୟୁଷ ବଢେଇ ଦବ ବାପା? ବାପା, ପିଲାଦିନେ ମୋ ଦେହ ଖରାପ ହେଲେ ତମେ ଠାକୁରଙ୍କୁ ଡାକି ମତେ ଭଲ କରିଦଉଥିଲ ନା? ଆଜି ବି ସେମିତି ଠାକୁରଙ୍କୁ ଡାକ ବାପା, ସେ ମତେ ଯେତେ ଶୀଘ୍ର ମାରି
ଏଇ ଚୁପ୍ କର ପାଗଳା,
ଏ ଯନ୍ତ୍ରଣା ମୁଁ ଆଉ ସହିପାରିବି।
ତତେ ମାରିଦେବା ପାଇଁ ଠାକୁରଙ୍କୁ କହିବି ଏ କଥା କେମିତି କହୁଛୁ ରେ?
ତାହେଲେ ମୋ ଭାଇ ଭଉଣୀ କିଏ କଥା କହିବନି ତ? କୁହ, କହିବନି? ତମକୁ ମୋ ନିୟମ
ତାପରେ କହିବିନି କାହାକୁ, କିଛି କହିବି, କିଛି କହିବିନି ମୁଁ କାହାକୁ, କିଛି କହିବିନି।
ବାପା, ମୋ ଶେଷ ଇଚ୍ଛା ଶୁଣ। ମୁଁ ତ ବାହା ହେଇନି, ମୋର ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି। ଆଉ ମୁଁ ମରିଗଲା ପରେ ତମକୁ କେବେ କହିବିନି ବାପା, ମୋ ଶବରେ କାନ୍ଧ ଲଗା, ମୋ ପୁଅ ହେଇ ମୋ ମୁହଁରେ ନିଆଁ ଦିଅ, କହିବିନି ବାପା। କେବଳ ଗୋଟାଏ କଥା କହିବି, ରଖିବ ନା?
ଆରେ କଣ କହିବୁ କହ।
ବାପା, ମୁଁ ମରିଯିବା ପରେ ତମେ କାନ୍ଦିବନି ବାପା। ଆଉ ତମେ କାନ୍ଦିଲେ ନା ମୋ ଜୁଇଟା ତମ ଆଖି ଲୁହରେ ଲିଭିଯିବ।
କିଛି ହବନି ବାପା, ତୋର କିଛି ହବନି। ଏଇ ତୁ ବଞ୍ଚିବୁ, ମୋରି ଆୟୁଷ ନେଇ ତୁ ବଞ୍ଚିବୁ, ତୋର କିଛି ହବନି, ବଞ୍ଚିବୁ।
ଆୟୁଷ, ଶେଷ ଟ୍ରେନର ଯାତ୍ରୀ ମୁଁ, ମୃତ୍ୟୁ ମତେ ହାତ ଠାରି ଡାକୁଛି। ଆୟୁଷ ଆଉ ଦରକାର ନାହିଁ ବାପା, ବୟସ ବି ଦରକାର ନାହିଁ। ମୁଁ ଗୋଟାଏ ଶବ ବାପା, ମୋ ଶବକୁ ମୋ କାନ୍ଧରେ ମୁଁ ବୋହି ଚାଲିଛି।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜାଳି ଦିଏ ଜୁଇ ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ଶୀଘ୍ର ଚାଲନ୍ତୁ ମ୍ୟାଡ଼ାମ, ଶୀଘ୍ର ଚାଲନ୍ତୁ। ଭାଇ ବାହାରକୁ ଯାଇଛି। ଭାଇ ଫେରିବା ପୂର୍ବରୁ ତମକୁ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି।
ଓହୋ ଛୋଟୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯଦି ତମ ଭାଇ ଲୋକ କିଏ ଦେଖିଦିଅନ୍ତି, ପୁଣି ମତେ ରୁମ୍ ଭିତରେ ଲକ୍ କରିଦେବେ।
ଆରେ, କେହି କିଛି ଜାଣିପାରିବେନି। ତମକୁ ପୋଲିସ ଷ୍ଟେସନରେ ପହଞ୍ଚେଇବା ଦାୟିତ୍ୱଟା ମୋର।
ଛୋଟୁ, ଛୋଟୁ, ତମେ
ଶୀଘ୍ର ଚାଲନ୍ତୁ ମ୍ୟାଡ଼ାମ। କିଛି ଶୁଣିବେନି, କିଛି ଶୁଣିବେନି।
ବେଇମାନ କୁକୁର, ଆବେ ମୋରି ଖାଇ ତୁ ମୋରି ସର୍ବନାଶ କରିବା ବସିଛୁ। ଆବେ ସେ ପୋଲିସ ଇନଫର୍ମ କରିବା ବସିଲା, ମୁଁ ତାକୁ ଘରେ ପୁରେଇ କବାଟଟାକୁ ଲକ୍ କରିଦେଇଥିଲି। ତୁ କବାଟ ଭାଙ୍ଗି ତାକୁ ପୋଲିସ ଷ୍ଟେସନ ନେଇଯିବା ବସିଛୁ? ହଁ।
ଭାଇ, ମନ୍ଦିରା ମ୍ୟାଡ଼ାମଙ୍କ କାକୁତି ମିନତି ମୁଁ ସହିପାରିଲିନି, ତେଣୁ ବାଧ୍ୟ ହେଲି କବାଟ ଭାଙ୍ଗିବାକୁ।
ଆବେ କବାଟ ଭାଙ୍ଗିବା ବାଧ୍ୟ ହେଲୁ ଯେ ମତେ ମଣିଷ ମାରିବା ପାଇଁ ବାଧ୍ୟ କଲୁ। ଆଜି ଦେଖିବି କୋଉ ବୋପା ତୋ ପିଠିରେ ପଡିବ। ହଁ।
ଚୁପଚାପ ସେଇଠି ଠିଆ ହୁଅ, ଠିଆ ହୁଅ କହୁଛେ। ତା ନହେଲେ ମତେ ଫୁଟପାଥରୁ ଆଣିଥିଲ ବୋଲି ମୁଁ ବି ଭୁଲିଯିବି।
ଚୁପ୍ କର।
ତମେ ଚୁପ୍ କର। କାହାକୁ ରୁମ୍ ଭିତରେ ଲକ୍ କରିବ ଆଉ କାହାକୁ ମର୍ଡର କରିବ? କାହିଁକି ତମକୁ ମଣିଷ ମାରିବାକୁ ଠିକା ନେଇଛି?
ଠିକା ନେଇଛି, ଠିକା। ମୋ ବିରୁଦ୍ଧରେ ଯେ ମୁଣ୍ଡ ଟେକିବ ତା ମୁଣ୍ଡଟାକୁ ମୁଁ କାଟିଦେବି। ଯିଏ କଥା କହିବ ତା ଜିଭଟାକୁ ମୁଁ ଛିଣ୍ଡେଇ ଦେବି। ମୋ ଏଗ୍ନେଷ୍ଟରେ ଥିବା ସବୁ ପ୍ରମାଣକୁ ମୁଁ ନିଜେ ନଷ୍ଟ କରିଦେବି।
ଆରେ, ତମ ବିରୁଦ୍ଧରେ ପ୍ରମାଣର ପାହାଡ଼ ଅଛି। କୋଉ ପ୍ରମାଣକୁ ନଷ୍ଟ କରିବ? କେତେ ପ୍ରମାଣକୁ ତମେ ନଷ୍ଟ କରିବ? ଶୁଣ, ତମ ବିରୁଦ୍ଧରେ ପ୍ରଥମ ପ୍ରମାଣ ବିଶ୍ୱାସ ମହାପାତ୍ର, ଦ୍ୱିତୀୟ ପ୍ରମାଣ ଭରସା, ଆଉ ତୃତୀୟ ପ୍ରମାଣ ବିଶ୍ୱାସ ମହାପାତ୍ର ଭଉଣୀ ବେଳା। କାହାକୁ ତମେ କେମିତି ଚିଟ୍ କରିଛ, କାହା ଜୀବନକୁ କେମିତି ନଷ୍ଟ କରିଛ, ସମସ୍ତେ ଏକାଠି ହେଇ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ କରିବେ। ଆଉ ସମସ୍ତଙ୍କୁ ଏକାଠି କରିବା ଦାୟିତ୍ୱଟା ମୋର। ତାପରେ ଚିନ୍ତା କରିପାରୁଛ କଣ ହବ ତମ ଅବସ୍ଥା? ମରିବ, ମରିବ ତମେ, ସାରା ଜୀବନ ଜେଲ ଭିତରେ ରହିବ।
ବୁଧକିଆ ଦାନ୍ତ ଉଠିନି ମୋ ସହିତ ପଞ୍ଝା ଲଢୁଛୁ? ମାରିଦେବି, ମାରିଦେବି ତୋତେ। ଅଜଗର ପାଟିରେ ଅଧା ପଶିଥିବା ହରିଣୀକି ଦେଖିଛୁ? ହରିଣୀ ଯେତେ ଚେଷ୍ଟା କଲେ ବି ସେ ଅଜଗର ପାଟିରୁ ବାହାରି ପାରିବନି। ଆବେ ତୁ ବାହାରି ଯିବୁ କେମିତି? ମରିବୁ।
ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ଅଜଗର ତୋତେ ଆଜି ଗିଳିବ।
ସେ ଚୁପଚାପ ଠିଆ ହୁଅ, ନହେଲେ ପନିକି ଆଣିକି କାଟିକି ବେସର ଦେଇଦେମି ତମକୁ।
କଣ କରିବେ? ହଁ, କାଟିକି ବେସର ଦେଇଦେବୁ ଏ ବିରାଟ ଚୌଧୁରୀକୁ? ଆଜି ପର୍ଯ୍ୟନ୍ତ ଗୋଟାଏ ଦେହଲୋଭୀ ପୁରୁଷକୁ ଦେଖିଛୁ ଯିଏକି ତୋ ଉପରେ ସେ ସ୍ୱାମିତ୍ୱର ଜାହିର କରି ଆସିଛି, ହେଲେ ମଣିଷ ମରାକୁ ଦେଖିନୁ। ମରିବୁ ତୁ, ଅଜଗର ତୋତେ ଆଜି ଗିଳିବ।
ଟେନସନ ଖଲାସ।
ବାପା ମତେ ବଞ୍ଚିବା ପାଇଁ ଜମି ବିକ୍ରି କରିଦେଲେ। ଝିଅକୁ ଏତେ ଭଲ ପାଇ ବସିଲେ ଯେ ପୁଅ କଥା ଟିକେ ଚିନ୍ତା ବି କଲେନି। ହେଲେ ବାପା କ'ଣ ଜାଣିପାରୁନାହାନ୍ତି, ମଲା ଗଛରେ ଯେତେ ପାଣି ଢାଳିଲେ ସେଥିରେ ଆଉ ପତ୍ର କଅଁଳିବାର ନାହିଁ କି ଫୁଲ ଫୁଟିବାର ବି ନାହିଁ। ମୋ ବାପା କ'ଣ ସତରେ ଏଇ କଥାଟା ବୁଝିପାରୁନାହାନ୍ତି?
ଏଇ ମା ଭରସା, ମୁଁ ସବୁ ଜିନିଷପତ୍ର ନେଇ ଆସିଛି। ଭାର୍ଗବ ଘରେ ପହଞ୍ଚିବା ପୂର୍ବରୁ ଆମେ ଚାଲିଯିବା।
ଇଏ କେମିତିକା କଥା? ଆଜି ମୁଁ ହସ୍ପିଟାଲ ଯିବି, ଫେରିବି କି ନାହିଁ ସନ୍ଦେହ। ଯିବା ଆଗରୁ ମୋ ଭାଇକି ଟିକେ ଦେଖା କରି ଯିବିନି?
ନା ରେ ମା, ତାକୁ ଦେଖା କଲେ ସବୁ ଅଡୁଆ ହେଇଯିବ। ସେ ଆଡୁ ସାଡୁ ପ୍ରଶ୍ନ କରିବ, ହୁଏତ ସବୁ ସତ କଥା ଜାଣି ଯାଇପାରେ। ବରଂ ଭଲ ହବ ତା ପାଇଁ ସବୁ କଥା ଅଜଣା ହିଁ ରହୁ। ଆଚ୍ଛା ମା, ଟଙ୍କା ସବୁ ରଖିଛୁ ତ? ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କିରେ ମା, ତୁ କିଛି କହୁନୁ କାହିଁକି? ଆରେ କହ, କଣ ହେଇଛି? ଆରେ କହ ମା।
ବାପା, ସେଥିରୁ 2 ଲକ୍ଷ ଟଙ୍କା ମୁଁ ମୋ ଭାଇକି ଦେଇ ଦେଇଛି।
ଏ ମା ଭରସା, କାହିଁକି ରେ ମା, କଣ ପାଇଁ? ଆରେ ତୋତେ ଭଲ କରିବା ପାଇଁ ଜମି ବିକି ମୁଁ ତୋତେ 5 ଲକ୍ଷ ଟଙ୍କା ଦେଇଥିଲି। ସେ ଟଙ୍କାରୁ ତୁ 2 ଲକ୍ଷ ଟଙ୍କା ଭାର୍ଗବକୁ ଦେଇ ଦେଇଛୁ କାହିଁକି? ସେ କଣ ତୋତେ ପୂଜା କରିବ?
ପୂଜା ପାଇବାକୁ ଆଉ ଆଶା ନାହିଁ ବାପା। ହେଲେ ସେ ପରା ମୋ ଭାଇ। କେମିତି ନିଜେ ବଞ୍ଚିବା ପାଇଁ ମୋ ଭାଇର ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଥା।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ତୋ ଭାଇର ଭବିଷ୍ୟତ ଦେଖାଗଲା, ଅଥଚ ନିଜ ଜୀବନ ଦେଖାଗଲାନି।
ବାପା, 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 ବାପା,
କଣ ଯେ ତୋତେ କହିବି, ମୁଁ କିଛି ବି ଚିନ୍ତା କରିପାରୁନି କିଛି। ହେଲା ରେ ମା, ହେଲା, ଯାହା ହବାର ତ ହେଇଯାଇଛି। ଏ 2 ଲକ୍ଷ ଟଙ୍କା ପାଇଁ ବରଂ ମୁଁ ହସ୍ପିଟାଲଙ୍କ ଗୋଡ଼ ଧରିବି, ନହେଲେ ଆଉ କିଛି ଜମି ବିକିଦେବି। ହେଲେ 3 ଲକ୍ଷ ଟଙ୍କାରୁ ଯେମିତି ଗୋଟାଏ ଟଙ୍କା ଉଣା ନ ହୁଏ। ମୋ ସୁନା ମାଟା ପରା, ଯଦି କାହାକୁ ଟଙ୍କା ଦବ ତାହେଲେ ତୋ ବାପାର ମୁଣ୍ଡ ଖାଇବୁ।
ବାପା, ଇଏ କ'ଣ ହଉଛି? ମତେ ବିଶ୍ୱାସ କରିପାରୁନ? ଭାବୁଛ ବାକି 3 ଲକ୍ଷ ଟଙ୍କା ମୁଁ ଆଉ କାହାକୁ ଦେଇଦେବି? ମୁଁ ସତ କହୁଛି ବାପା, ମୁଁ ସତ କହୁଛି। ଏଥର ମତେ ଯିଏ ଯେତେ ମାଗିଲେ ବି ସେ ଟଙ୍କା ନା ମୁଁ କାହାକୁ ଦେବିନି ବାପା। ମୁଁ ସତ କହୁଛି, କାହାକୁ ଦେବିନି ଆଉ।
ମୋ ସୁନା ମାଟା ପରା, କାହାରିକି ଗୋଟେ ଟଙ୍କା ଦବୁନି। ଏ ମାରି, ଏ ବେଗଟା ରଖିଲୁ, ରଖ ମା, ମୁଁ ଭୁଲି ଯାଇଥିଲି। ଯାଉଛି ରାଧା ଗୋବିନ୍ଦକୁ ମୁଣ୍ଡିଆ ମାରି ଆସେ, ଆଉ ତୋ ପାଇଁ ମାନସିକ କରି ଆସେ, ତାପରେ ବାହାରିଯିବା। ମୁଁ ଯାଉଛି ରେ ମା, ଯାଉଛି।
ବାପାଙ୍କର ମୋ କଥା ଉପରେ ବିଶ୍ୱାସ ହଉନି। ସେ ଭାବୁଛନ୍ତି ବାକି 3 ଲକ୍ଷ ଟଙ୍କା ମୁଁ ଆଉ କାହାକୁ ଦେଇଦେବି। କିନ୍ତୁ ଏଥର ମୋତେ ସିଏ ଯିଏ ଯେତେ ମାଗୁ, ସେ ମୋର ଯେତେ ନିଜର ହଉ କି ଯେତେ ଆପଣାର ହଉ, ଯିଏ ଯେତେ ମାଗିଲେ ବି ସେଥିରୁ ଗୋଟେ ଟଙ୍କା ବି କାହାକୁ ଦେବେନି ମୁଁ, କାହାକୁ ଆଉ ଦେବେନି ମୁଁ।
ଅପା, ମୋର ଆଉ ଚାକିରି ହେଇପାରିବନି ଅପା। 2 ଲକ୍ଷ ଟଙ୍କା ଦେଲା ପରେ ସେମାନେ ଆହୁରି 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ତୁ କ'ଣ କହିଲୁ?
ତା ନହେଲେ ମୋ ଜାଗାରେ ଆଉ କାହାକୁ ଆପଏଣ୍ଟମେଣ୍ଟ ଦେଇଦେବେ।
ତୋ ଚାକିରି ଆଉ ହେଇପାରିବନି? ଆରେ, ଏମିତି ହେଲେ ତ ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ହେଇଯାଉ ମୋ ଭବିଷ୍ୟତ ନଷ୍ଟ, ତୁ କ'ଣ କରିପାରିବୁ? କାଲି ମୋତେ 2 ଲକ୍ଷ ଟଙ୍କା ଦେଲୁ, ସେ ଟଙ୍କା କୋଉଠୁ ଆଣିଲୁ, କେମିତି ଆରେଞ୍ଜ କଲୁ, ସେ ବାବଦରେ ମୋତେ କିଛି ବି କହିନୁ। ଆଜି ପୁଣି 3 ଲକ୍ଷ ଟଙ୍କା ପାଇଁ ତୁ କ'ଣ ନିଜକୁ ବିକ୍ରି କରିବୁ? ନାଇଁ ଅପା, ମୋର ସେ ଚାକିରି ଦରକାର ନାହିଁ କି ଟଙ୍କା ବି ଦରକାର ନାହିଁ। ସେମାନେ ବାହାରେ ଛିଡ଼ା ହେଇଛନ୍ତି, ମୁଁ ଯାଉ ସେମାନଙ୍କୁ ମନା କରିଦେଇ ଆସିବି।
ନା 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 ଭାର୍ଗବ, ତୁ ରହ। ତୋ ଚାକିରି ଅଟକି ଗଲେ ମୋ ନିଶ୍ୱାସ ଅଟକି ଯିବରେ, ମୋ ଛାତିରୁ କଲିଜା ଖସି ପଡ଼ିବ।
କାହିଁକି ଏମିତି କହୁଛୁ?
ମରିଯିବି ରେ ଭାର୍ଗବ, ମରିଯିବି ମୁଁ।
ନାଇଁ।
ଏ ଟଙ୍କା ନେଇ ସେମାନଙ୍କୁ ଦେଇଦେବୁ, ତା ନହେଲେ ସେମାନେ ଆଉ କାହା ପାଖରୁ ଟଙ୍କା ନେଇଯିବେ।
ହେଲେ ଅପା, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ ଧ। ମତେ କିଛି ପଚାରନି, ମୁଁ ତତେ କିଛି କହିବିନି ହେଲା, କିଛି କହିବିନି। ମୋ ସୁନା ଭାଇ ବା, ମୋ ଧନ, ମୋ ସୁନା, ନେ।
ନାଇଁ।
ମୋ ବାପାଟା ବା, ମୋ ବାପାଟା, ନେ। ଏ ଟଙ୍କା ନେଇ ତୁ ସେମାନଙ୍କୁ ଦେଇଦେବୁ। ଯା, ଯା, ମୋ ବାପାଟା ବା।
ଏ ଅପା, ତୋ ଋଣ ମୁଁ 7 ଜନ୍ମ ଯାଏ ସୁଝି ପାରିବିନି ଲୋ। ଯେତେ ସୁଝିଲେ ବି ଆହୁରି ବାକି ରହିବ।
ପାଗଳା, କେତେ କଥା କହୁଛି। ଚାଲ ଚାଲ ତୁ, ଚାଲ। ଚାଲ। ବାପା ମନା କରିଥିଲେ, ବାପା ମନା କରିଥିଲେ କାହାକୁ ଟଙ୍କା ଦବା ପାଇଁ। ହେଲେ କ'ଣ କରିଥାନ୍ତି, କ'ଣ କରିଥାନ୍ତି ମୁଁ? ମୁଁ ମରିଗଲେ ଏ ପରିବାରର କିଛି ବି କ୍ଷତି ହବନି, କିନ୍ତୁ ମୋ ଭାଇଟାର ଚାକିରି ନହେଲେ ଏ ପରିବାରଟା ପୁରା ଛାରଖାର ହେଇଯିବ। ଆଉ ଏହାକୁ ମୁଁ ସହିପାରିବିନି, ଜମା ଜମାରୁ ବି ସହିପାରିବିନି ମୁଁ।
ଏ ମା ଭରସା, ମୁଁ ଅଟୋ ଡାକି ଦେଇଛି, 20 ମିନିଟ୍ ଭିତରେ ଆମେ ହସ୍ପିଟାଲରେ ପହଞ୍ଚିଯିବା। ଚାଲ ମା, ଚାଲ। ଭରସା, କ'ଣ ହେଲା? ଆ ଠିଆ ରହିଲୁ କାହିଁକି? ତୋତେ କଣ ମୋ କଥା ଶୁଭୁନି? ଆରେ ଚାଲ ଯିବା।
ଆଉ କାହିଁକି ଯିବା ବାପା?
ମାନେ?
ମୋ ପାଖରେ ଆଉ ଟଙ୍କା ନାହିଁ।
ଏ ମା ଭରସା, ଆରେ ସେ ଟଙ୍କା କାହାକୁ ଦେଲୁ ରେ ମା? କାହିଁକି ଦେଲୁ? କହ କହ, ଏଠି କିଏ ଆସିଥିଲା? ସେ ଟଙ୍କା କାହାକୁ ଦେଲୁ, କାହିଁକି ଦେଲୁ ରେ ମା?
ମୋ ଭାଇକି ଦେଇଦେଲି। ବାପା, ମୁଁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଆଜି ମରିବି କି କାଲି ମରିବି ତାର କିଛି ଠିକଣା ନାହିଁ। ମରଣ ମୋ ହାତ ଧରି ଡାକୁଥିଲା ବେଳେ ମୋର କେବଳ ଗୋଟିଏ ଚିନ୍ତା ଥିଲା, ମୋ ଭାଇ କେମିତି ଭଲରେ ରହିବ। ବାସ୍, ମରିବା ଆଗରୁ ମୋ ଭାଇର ଭବିଷ୍ୟତ ଗଢ଼ିଦେଲି। ବାପା, ମୁଁ ସତ କହୁଛି, ମୁଁ ସତ କହୁଛି ବାପା, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। କିନ୍ତୁ ବାପା, ମୋ ମନରେ ଗୋଟେ ଦୁଃଖ ରହିଗଲା। ମୋ ଭାଇ ପ୍ରଥମ ମାସର ଦରମା ପାଇଲା ବେଳକୁ ମୁଁ ଆଉ ବଞ୍ଚି ନଥିବି ବାପା, ବଞ୍ଚି ନଥିବି।
ଏ ଚୁପ୍ ହେଇଯା ପୋଡ଼ା ମୁହିଁ, ଚୁପ୍ ହେଇଯା। ମରିବାକୁ ଏତେ ଭଲ ଲାଗୁଛି? ମୁଣ୍ଡ ଛୁଆଇଲା ପରେ ବି ତୁ ଟଙ୍କା ଦେଇଦେଲୁ କାହିଁକି ରେ ମା, କଣ ପାଇଁ?
ବାପା, ଟଙ୍କା ଦେଲା ବେଳେ ତମ ମୁଣ୍ଡ ଛୁଇଁବା କଥାଟା ମୋର ଟିକେ କେବେ ମନେ ପଡ଼ିଲାନି। ତମ ମୁହଁଟା ନା ମୋ ଆଖି ଆଗକୁ ଟିକେ କେବେ ଆସିଲାନି। କେବଳ ଭାର୍ଗବର ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। ମତେ ଯେମିତି ଲାଗିଲା ମୋ ପୁଅ ମୋ ପାଖରେ ଅଝଟ କରୁଛି ବାପା, ମୋ ପୁଅ ମୋ ପାଖରେ ଅଳି କରୁଛି। ହଁ ବାପା, ମୋ ପୁଅ ମତେ ଅଝଟ କରୁଛି ବାପା।
ଏ ଅପା, ଏ କଣ ହେଇଛି ତୋର? ତୁ ଏମିତି କାଶୁଛୁ କାହିଁକି? କଣ ହେଇଛି ତୋର ଅପା? କାହିଁକି ଏମିତି କାଶୁଛୁ? କଣ ହେଇଛି ତୋର? ଏ ଅପା, ବାପା, ତୋ ପାଟିରୁ ରକ୍ତ କାହିଁ ପଡୁଛି? କଣ ହେଇଛି ତୋର? କାହିଁକି ରକ୍ତ ପଡୁଛି? ବାପା, ବାପା, ମୋ ବାପାର କଣ ହେଇଛି? ବାପା, କଣ ହେଇଛି ମୋ ବାପାର?
ଏ ଭାର୍ଗବ, ତୋ ବାପାକୁ ବ୍ଲଡ କ୍ୟାନ୍ସର।
ବାପା!
ଆରେ ଆରେ, ତାକୁ ଭଲ କରିବା ପାଇଁ ଜମି ବିକି ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଥିଲି। ସେ ସବୁତକ ଟଙ୍କା ତୋ ଚାକିରି ପାଇଁ ଦେଇ ଆରପାରିକି ଯିବାକୁ ଚାହିଁଲା ପଛେ, ହେଲେ ତୋ ମନରେ କଷ୍ଟ ଦେବାକୁ ଚାହିଁଲାନି,
ଏ ବାପା, ହେଲେ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ ତୁ? ମୋ ଚାକିରି ପାଇଁ ତୋର ଏତେ ଲୋଭ, ତୋ ଜୀବନ ପାଇଁ ଲୋଭ ନାହିଁ। କାହିଁକି ମତେ ଏତେ ଭଲ ପାଉଛୁ? ମୁଁ କଣ ତୋ ପୁଅ? ନାଇଁ ନାଇଁ, ମୋର ସେ ଚାକିରି ଦରକାର ନାହିଁ, ଦରକାର ନାହିଁ ସେ ଚାକିରି ମୋର। ମୁଁ ଯାଉଛି ସେ ଟଙ୍କା ଫେରେଇ ଆଣିବି, ଫେରେଇ ଆଣିବି ସେ ଟଙ୍କା ମୁଁ।
କୁଆଡ଼େ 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 ଯାଆନି, ମୋ ପାଖରୁ ଆଉ ତୁ କୁଆଡ଼େ ଯାଆନି, ମୋ ବାବାଟା ବା ମୋ ପାଖରୁ କୁଆଡ଼େ ଯାଆନି, ତୁ କୁଆଡ଼େ ବି ଯାଆନି। ଏ ବାପା, ବାପା, ମୋର ଭାରି ଇଚ୍ଛା, ଭାରି ଇଚ୍ଛା ଥିଲା ତୁ ମୋର ଖାଲି ଥରୁଟିଏ ମୋ ମା ଡାକ ଶୁଣିଥାନ୍ତି। ହେଲେ ମୁଁ ଜାଣିଛି ସେଇଟା ଆଉ ଏ ଜନ୍ମରେ କେବେ ସମ୍ଭବ ନୁହେଁ। କିନ୍ତୁ ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ଡାକୁଛି, ଆର ଜନ୍ମରେ ସେ ତତେ ମୋରି ପୁଅ କରି ଜନ୍ମ ଦିଅନ୍ତୁ। ତୁ ମତେ ମା ବୋଲି ଡାକିବୁ, ମୋରି କୋଳରେ ଖେଳିବୁ, ମୋରି ପାଖରେ ହଜାଟ କରିବୁ ତୁ, ମୋରି ପାଖରେ ହଜାଟ।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜଳି ଦିଏ ଜୁଇ।
ପ୍ଲିଜ ଭୂମିକା, ମୋ କଥା ଟିକେ ଶୁଣ।
ମତେ କିଛି କୁହନା, ଆଜି ଏ ଘର ଛାଡ଼ିବା ମୋର ଫାଇନାଲ।
ନାଇଁ ଭୂମିକା, ତମେ ସେମିତି କୁହନି। ତମେ ଏ ଘର ଛାଡ଼ି ଚାଲିଗଲେ ଘର ମାନ ସମ୍ମାନ ନଷ୍ଟ ହେଇଯିବ। ଚାରିଆଡ଼େ ଗୋଟାଏ କଥା ଚର୍ଚ୍ଚା ହବ, ବରଦା ମହାପାତ୍ର ବୋହୂ ଘର ଛାଡ଼ି ଚାଲିଗଲା। ତାପରେ ଚିନ୍ତା କରିପାରୁଛ ପରିସ୍ଥିତି କ'ଣ ହବ? ମୋ ବାପା ଭାଇ କେହି ମୁହଁ ଦେଖିପାରିବେନି, ଘରେ କବାଟ ଦେଇ ଲୁଚି ରହିବେ।
ସେମାନେ ଲୁଚିବେ ବୋଲି ମୁଁ କଣ କମ୍ପ୍ରମାଇଜ କରିବି? ମୁଁ ମନା କରିବା ସତ୍ତ୍ୱେ ମତେ ବାଧ୍ୟ କରି ଏଠିକି ନେଇ ଆସିଲ। ଛି ଛି ଛି! ଏମିତି ଘରେ ଯେ ପବନ ଆସିବାକୁ ଗୋଟେ ଝରକା ନାହିଁ, ସେଥିରେ ପୁଣି ତୋ ଭାଇଙ୍କର କାଶ, ରାତି ସାରା ଶୋଇ ହଉନି, ତାପରେ ବି ମୁଁ ଏଠି ପଡି ରହିବି?
ଦେଖ ଭୂମିକା, ସବୁବେଳେ ପ୍ରୋବ୍ଲେମ ରହିବନି।
ପ୍ରୋବ୍ଲେମ ସଲ୍ଭ ହବା ପର୍ଯ୍ୟନ୍ତ ଘରେ ମୁଁ ଅପେକ୍ଷା କରିବି, ସେ ଧୈର୍ଯ୍ୟ ମୋର ନାହିଁ। ଶୁଣ, ଘର ପାଇଁ ବିଲ୍ଡର ଯଦି 10 ଲକ୍ଷ ଟଙ୍କା ଆଡଭାନ୍ସ ନ ଦବ, ତାହେଲେ ତମ ସହିତ ମୋ କୌଣସି ରିଲେସନ ରହିବନି। ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବି।
ଭୂମିକା, ତମେ ତମ ପରିସ୍ଥିତି ବିଷୟରେ ଜାଣିଛ, 10 ଲକ୍ଷ ଟଙ୍କା ପାଇବି କୋଉଠୁ?
ଭୁଲିଯାଅ ମତେ। ଆଜିଠାରୁ ତମେ ମୋର କେହି ନୁହଁ କି ମୁଁ ତମର କେହି ନୁହଁ।
ନାଇଁ ଭୂମିକା, ତମେ ସେମିତି କୁହନି, ମୁଁ ତମକୁ ହାତ ଯୋଡୁଛି।
ମୋ ଗୋଡ଼ ତଳେ ପଡ଼ିଲେ ବି କିଛି ଲାଭ ହବନି। ବିଲ୍ଡର ଯଦି 10 ଲକ୍ଷ ଟଙ୍କା ଦବାକୁ ସାମର୍ଥ୍ୟ ନୁହଁ, ତାହେଲେ ମୁଁ ତମ ସହିତ 10 ମିନିଟ ବି ରହିପାରିବିନି। ଆସୁଛି, ବାଏ।
ଭୂମିକା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଭୂମିକା, ଭୂମିକା, ମୋ କଥା ଟିକେ ଶୁଣ।
ବିଜନ, ବୋହୁମା କଣ ଏ ଘରେ ରହିବାକୁ ଚାହୁଁନାହାନ୍ତି ରେ?
ସିଏ ନ ଚାହିଁଲେ ମୁଁ ବା କଣ କରିପାରିବି? ଆଜି ପର୍ଯ୍ୟନ୍ତ ବେକାର ହେଇ ବୁଲୁଛି, ଯିଏ 100 ଟଙ୍କା ରୋଜଗାର କରି ତମମାନଙ୍କ ହାତରେ ଦେଇପାରିନି, ବିଲ୍ଡରକୁ ଦେବା ପାଇଁ 10 ଲକ୍ଷ ଟଙ୍କା ପାଇବ କୋଉଠୁ?
ଆରେ ପାଗଳା, 10 ଲକ୍ଷ ଟଙ୍କା ହେଲେ କଣ ଗୋଟେ ବିଲ୍ଡିଂ ହେଇଯିବ? ବିଲ୍ଡିଂ ପାଇଁ ତ ଅନେକ ଟଙ୍କା ଦରକାର ରେ। ହଉ, ତୁ ବ୍ୟସ୍ତ ହନା ରେ ପାଗଳା, ତତେ ଆଜି 10 ଲକ୍ଷ ଟଙ୍କା ମିଳିଯିବ। ଆଉ ଅବଶିଷ୍ଟ ଟଙ୍କା ମୁଁ ବାପାଙ୍କୁ କହିବି, ସହର ପାଖରେ ଯୋଉ ପ୍ଲଟଟା ଆମେ କିଣିଥିଲେ ତାକୁ ବିକିଦବା, ବୋହୂ ମାଙ୍କ ଇଚ୍ଛା ପୂରଣ ହେଇଯିବ।
ହେଲେ ଭୂମିକା ଆଜି ଟଙ୍କା ଡିମାଣ୍ଡ କରୁଛି, ଆଉ ଆଜି ତାକୁ ଟଙ୍କା ନଦେଲେ ସେ ମୋତେ ଛାଡ଼ପତ୍ର ଦବ। ଦେଇଦଉ ଛାଡ଼ପତ୍ର, ଛିଣ୍ଡି ଯାଉ ସବୁ ସମ୍ପର୍କ। ହେଲେ ଏତେ ଟଙ୍କା ମୁଁ ପାଇବି କୋଉଠୁ? କିଏ ଦବ ମତେ?
ତୋ ଭାଇ ତତେ ଦବ ରେ। 10 ଲକ୍ଷ ଟଙ୍କା ମୁଁ ତତେ ଦେବି। ବାପା, ନେ, 10 ଲକ୍ଷ ଅଛି।
ଭାଇ, ଏତେ ଟଙ୍କା, ଏ ଟଙ୍କାକୁ ନେଇ ଆଗ ଭଳି କିଛି ଅସୁବିଧାରେ ପଡ଼ିବେନି ତ?
ବାପା ଦେଇଥିଲେ, ଆଉ କାହିଁକି ଦେଇଥିଲେ, କଣ ପାଇଁ ଦେଇଥିଲେ ସେ ବିଷୟରେ ତୁ ଜାଣନା। ତୁ ଯା ଯା, ବିଲ୍ଡର୍ସକୁ ଟଙ୍କା ଦେଇ ଆସିବୁ, ତାପର ଖବର ମୁଁ ବୁଝିବି। ତୁ ଯା ଯା ଯା। ରେ ଠିଆ ହଉଛୁ କାହିଁକି? ବାପା ଆସିଲେ ତୁ ଆଉ ଯାଇପାରିବୁନି। ଯା ଯା, ଯା ହବ ମୁଁ ବୁଝିବି, ଯା। ଯମ ନିମନ୍ତ୍ରଣ କରିଛି, ସିଏ ମତେ ନବ। ଟଙ୍କା ଆଉ କଣ ହବ? ସେଇ ଟଙ୍କାରେ ଯଦି ମୋ ସାନ ଭାଇର ଅସଜଡ଼ା ସଂସାର ସଜାଡ଼ି ହେଇଯାଏ, ମୋ ଆତ୍ମାକୁ ଶାନ୍ତି ମିଳିଯିବ, ଶାନ୍ତି ମିଳିଯିବ।
ଆଉ ମୋ ଆତ୍ମା ତ କଷ୍ଟ ଯନ୍ତ୍ରଣାକୁ ଦେଖି ଖୁସି ହବ ନାହିଁ। ଏ ମୁଁ ଏବେ ଯିବି, ଏବେ ଯାଇ ବିଜନକୁ ଫେରେଇ ଆଣିବି। ଏ ବିଜନ!
ବାପା, ତମ ଗୋଡ଼ ତଳେ ପଡୁଛି, ସେ ବିଲ୍ଡର୍ସକୁ ଟଙ୍କା ଦେବାକୁ ଯାଇଛି, ତମେ ଡାକ।
ଡାକିବି, ଡାକିବି, ଅଳ୍ପ ଡାକିବି, ଆଉ ତାକୁ କହିବି ତୋ ଭାଇকে ବ୍ଲଡ କ୍ୟାନ୍ସର।
ବାପା, ବାପା, ତମେ ନିୟମ ଖାଇଛ, ସେମାନଙ୍କୁ କିଛି କହିବ।
ତୁ ଟଙ୍କା ଫେରେଇ ନଦେଲେ ସେ ମରିଯିବ।
ବାପା, ବାପା, ବେଳା ବେଳା।
କଣ ହେଇଛି ଭାଇ? ମୁଁ ଦେଖୁଛି ମୋ ଶାଶୁଘରୁ ଆସିବା ଦିନଠାରୁ ତମେ ମୋ ପାଖରୁ ଦୂରେଇ ଦୂରେଇ ରହୁଛ, ମନ ମାରିକି ବସୁଛ, ଠାକୁରରେ ମୁଣ୍ଡ ବାଡ଼େଇ କାନ୍ଦୁଛ। କଣ ହେଇଛି ଭାଇ? କଥାଟା ମାରେ ଖୋଲିକି କୁହ।
ନାଇଁ ଲୋ ହୁଣ୍ଡି, କିଛି ହେଇନି।
ଭାଇ, ଜମା ଲୁଚେଇବାକୁ ଚେଷ୍ଟା କର ନା, ତମକୁ ମୋ ନିୟମ। କୁହ ଭାଇ, କଣ ହେଇଛି?
ତୁ ରାଣ ପକେଇଦେଲୁ ଲୋ। କେମିତି କହିବି ତୋ ଭାଇ ଶେଷ ଯାତ୍ରାରେ ବାହାରିଛି, ଆଉ ତାର ଫେରିବାର ନାହିଁ, ଆଉ ତାର ଫେରିବ।
ଭାଇ, ତମେ ରକ୍ତ ବାନ୍ତି କରୁଛ?
କଣ ହେଇଛି?
କଣ ହେଇଛି ଭାଇ?
ଭାଇ, କଣ ହେଇଛି?
କଣ ହେଇଛି ତମର? କଣ ହେଇଛି? କାହିଁକି ତମେ ରକ୍ତ ବାନ୍ତି କରୁଛ ଭାଇ? କଣ ହେଇଛି ତମର?
ମତେ ବ୍ଲଡ କ୍ୟାନ୍ସର। ଏ ହୁଣ୍ଡି, ତୁ କହିଲୁ ମୃତ୍ୟୁକୁ ମୁଁ ଆଖି ଆଗରୁ ଦେଖୁଛି। ବାପା ଟଙ୍କା ଧରେଇ ଦେଇଥିଲେ ଭଲ ହେଇଥାନ୍ତି, ସେ ଟଙ୍କା ସାନ ଭାଇକି ଦେଇ ମୁଁ କଣ ଭୁଲ?
ତମର କିନ୍ତୁ କିଛି ହବନି ଭାଇ, ତମର କିଛି ହବନି। ଆଉ ତମର ଯଦି କିଛି ହେଇଯାଏ, ମୁଁ ସତ କହୁଛି ଭାଇ, ଆମ ଗାଁ ମଶାଣିରେ ଆମ ବାପ ଝିଅ ବିଜନ ସବୁ ଆଗ ଜଳିବ।
ନା, ମୋ ଜୁଇ ଜଳିବା ପାଇଁ ମୁଁ ଗାଁ ମଶାଣି ସହିତ ନିରଳାରେ ଚୁକ୍ତି କରି ସାରିଛି। ଅଧା ଚଡ଼କରେ ବାଡ଼ି ଆମ୍ବ ଗଛଟା ପଡି ଯାଇଛି, ତାରି କାଠରେ ମୁଁ ଜୁଇ ସଜାଡ଼ି ସାରିଛି। ଆଉ ମୋ କାନ୍ଧ ଦିଟାକୁ ବୁଝେଇ ଦେଇଛି ଲୋ। ଏ ବିଶ୍ୱାସର ନିଶ୍ୱାସ ଛାଡ଼ି ଚାଲିଗଲା ପରେ ତମେ ତାକୁ ମଶାଣି ପର୍ଯ୍ୟନ୍ତ ବୋହି ନବ। ରାମ ନାମ ସତ୍ୟ ହେ କହିବା ପରିବର୍ତ୍ତେ କହିବ ଯାଉଛି ରେ ଯାଉଛି, ମୁହିଁ ନିଜ ଶବ ପାଇଁ ନିଜେ କୋକେ।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜଳି ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।
ହୁଣ୍ଡିଲୋ, କାହିଁକି ଲାଗିଛି ଲୋ? ଇଏ ମଲା ଗଛରେ ଆଉ କଣ ପତର କହଳିବ?
ତମର କିଛି ହବନି ଭାଇ, ଆଗ ଅପା ସହିତ ଭେଟ କରେଇବି, ତାପରେ ତ ମୁଁ ଭାଇ ନେଇଯିବି। ଚାଲ ଭାଇ ଚାଲ।
ଭାର୍ଗବ, ଟିକେ ମୋ କଥା ତୁ ଶୁଣୁଟି।
କିଛି ଶୁଣିବିନି ମୁଁ।
ଆଉ ଶୁଣିବୁନି ନା?
ଆଗ ବିଶ୍ୱାସ ସହିତ ଭେଟ କରିବି, ତାପରେ ତୋତେ ମେଡିକାଲ ନେଇଯିବି। ଚାଲ।
ଓ ଭାର୍ଗବ,
ଭରସା, ତମେ କୁଆଡ଼େ?
ବିଶ୍ୱାସ, ସମସ୍ତଙ୍କ ଆଖି ଆଡରୁ ବହୁତ ଦୂରକୁ ଚାଲିଯିବାକୁ ବାହାରିଥିଲା ବେଳେ ମୋ ପାଦ ଶବ୍ଦ ଏ ଭାର୍ଗବ କାନରେ ପଡ଼ିଗଲା, ଆଉ ସେ ମତେ
ବେନି ଜନେ ସମଦଶା। ଆକାଶର ମେଘକୁ ଲୁଚି, ମୋ ପରିବାର ଲୋକଙ୍କୁ ଲୁଚି ମୁଁ ବି ଯିବା ପାଇଁ ବାହାରିଥିଲି। ଇଏ ହୁଣ୍ଡି ଆଖିରେ ଧରା ପଡ଼ିଗଲି।
ବାସ୍ ଭାଇ ବାସ୍, ଆମ ପାଖରେ ଗପିବାକୁ ସମୟ ନାହିଁ। ଆମେ ଯେତେ ଶୀଘ୍ର ଷ୍ଟେସନ ପହଞ୍ଚିବା। ଏଇ ଭାର୍ଗବ, ଅପାକୁ ଧର, ଚାଲ ଆମେ ଷ୍ଟେସନ ଯିବା।
ଶୁଣନ୍ତୁ ଶୁଣନ୍ତୁ ସମସ୍ତେ, ଉପରେ ମେଘ, ତଳେ ବିରାଟ ଚୌଧୁରୀର ଶିକାରୀ ଆଖି। ଷ୍ଟେସନରେ ଟ୍ରେନ୍ ପହଞ୍ଚିବାର ବେଳ ହେଇଗଲାଣି, ଟିକେ ଡେରି କରିଦେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆସନ୍ତୁ ସମସ୍ତେ, ଆମେ ବିରାଟ ଚୌଧୁରୀ ବିରୋଧରେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା। ଆସନ୍ତୁ, ଆସନ୍ତୁ ମୋ ସହିତ।
ଚାଲ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଏ ତେରିକି, ଠିକ ସମୟରେ ବାଟରୁ କିଏ ପାଇଁ ଭିକାରିଟି ଆସି ପହଞ୍ଚିଗଲା?
ବାବୁ, ଭୀଷଣ ଭୋକ ବାବୁ, ଗଣ୍ଡେ ଖାଇବାକୁ ଦିଅ, ଭଗବାନ ତମର ମଙ୍ଗଳ କରିବେ ବାବୁ।
ହଉ ନେ ନେ ନେ, ଛୋଟ ଲୋକ ଭିକାରୀ, ନେ 10 ଟଙ୍କା ନେ।
ନାଇଁ ବାବୁ, ଦାନ ଆଉ ପୁଣ୍ୟ ମା ମାନଙ୍କ ହାତରେ ହବା ହିଁ ଦରକାର।
ଭାର୍ଗବ,
କେହି ମା ଜଣେ ମତେ ଭିକ ଦିଅନ୍ତୁ ବାବୁ।
ନିଅ, ଦେଇଦି ଦେଇଦି।
ଧର ଭାଇ, ଭାଇ ଏଇଟା ମୁଣ୍ଡରେ ମାରିଦିଅ, ଭଗବାନ ତମକୁ ନିଶ୍ଚୟ ଭଲ କରିଦେବେ। ନିଅକୁ ମୁଣ୍ଡେଇବା, ଭଗବାନ ତାକୁ ନିଶ୍ଚୟ ଭଲ, ନିଶ୍ଚୟ।
ବିରାଟ ଚୌଧୁରୀ, ଏ ବିରାଟ ଚୌଧୁରୀ ତୁ?
ହଁ, ବିରାଟ ଚୌଧୁରୀ। ଏ ବିରାଟ ଚୌଧୁରୀ ବିରାଟ ପୃଥିବୀ ଭିତରୁ ଖସିବାଟା ଏତେ ସହଜ ନୁହେଁ। ଛୋଟୁ, ମଙ୍ଗଳ କାମରେ ବାହାରିଛୁ ନାଇଁ? ଯା, ଭଗବାନ ତୋର ମଙ୍ଗଳ କରିବେ।
ରେ ଚଣ୍ଡାଳ, ତାକୁ ମାରିଦେଲୁ ରେ ତୁ।
ଏବେ କହ, କାହା ନାଁରେ ପ୍ରଥମ ରାମ ରାମ ସତ୍ୟ ହେ, ହରିନାମ ସତ୍ୟ ହେ ହବ?
ତୋରି ନାଁରେ ପଡ଼ିବ ରେ। ମୋ ଭଉଣୀ କି ମାରିଦେଇଛୁ, ସିଏ ବଞ୍ଚି ଥାଉ ଥାଉ ମରିଯାଇଛି।
ଏବେ ମୁଁ ମରିନି ବେ।
ମୋରି ହାତରେ।
ନାଇଁ ଭାଇ, ଭାଇ, ସେ ଭୁଲ କରନ୍ତୁ, ଆପଣ ଆଇନକୁ ହାତକୁ ନିଅନ୍ତୁନି ଭାଇ।
ନାଇଁ ବିବେକ, ଅସାମାଜିକ ଏଇଟା। ଏଇଟା ବଞ୍ଚି ରହିଲେ ଏ ସମାଜରେ କ୍ଷତି ହେଇଯିବ।
ଭାଇ,
ଅସାମାଜିକ, ମାରି।
ଭାଇ, ଆପଣ ଏ କଣ କଲେ ଭାଇ? ଶେଷରେ ଆଇନକୁ ହାତକୁ ନେଇଗଲେ?
ଆଇନ ବିବେକ ଜାଣେନି ବଞ୍ଚିଥିବା ଅବସ୍ଥାରେ ଜେଲ ଯିବି କି ମରିଯିବା ପରେ।
ବିଶ୍ୱାସ, ନିଶ୍ୱାସ ଅଟକି ଯିବ ବୋଲି କହୁଛି। ତମ ନିଶ୍ୱାସ ମତେ ଟିକେ ଉଦ୍ଧାର ଦବ।
ଏ ଭରସା, ତୁମ ଛାତି ଭିତରେ ମତେ ଟିକେ ଜାଗା ଦବ? ଦିଅ, ଦିଅ ଭରସା ଦିଅ।
ଭାଇ,
ଅପା,
ଭାଇ,
ଅପା,
ଭାଇ।
କେବେ ଫୁଲ କେବେ କଣ୍ଟାର ଜୀବନ, କେବେ ଅଧା ସପନ, କେବେ ମେଘ କେବେ ଶୁଖିଲା ଆକାଶ, କେବେ ଧାରା ଶ୍ରାବଣ, କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜାଳି ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ